Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆମେମାନେ କାଲି ଆଣ୍ଟୋନିମ୍ ଅର୍ ଅପୋଜିଟ୍ ୱାର୍ଡ଼ ଅର୍ ବିପରୀତ ଶବ୍ଦର ପାର୍ଟ 1 ଦେଖିଥିଲେ। ତ ଆଜି ଆମେ ପାର୍ଟ 2 ଭିଡ଼ିଓଟି ଯାହା ବି ଥିଲା ଦେଖିବା। ତ ପାର୍ଟ 1ରେ ଆପଣମାନଙ୍କର କେତେଟା ମୁଁ ୱାର୍ଡ଼ କହିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, 51ଟା ୱାର୍ଡ଼ ସେୟାର କରିଥିଲି। ତ ମୁଁ ଆପଣମାନଙ୍କୁ କହିଥିଲି 150ଟା ୱାର୍ଡ଼ ଅଛି। ତ ଆପଣମାନଙ୍କର ଆଉ ଯାହା ବି ଥିଲା, ତ ଆଜି ସେଇଟା ଦେଖିନେବା। ଚାଲନ୍ତୁ ଦେଖିବା। ତ ଦେଖ, ଏଇଠି ଆପଣମାନଙ୍କର ଥିଲା କାଲି ହାରମୋନିୟସ୍ ବି ଯାଇଥିଲା, ହାଇଜେନିକ୍ ଥିଲା। ତ ଆମର 52 ପାଖରୁ ଷ୍ଟାର୍ଟ କରିବା। ତ ଦେଖ, 52ରେ ଆପଣମାନଙ୍କର କ'ଣ ରହିଛି? ହାପାଜାର୍ଡ଼। ହାପାଜାର୍ଡ଼ ମିନ୍ସ ତୁମର କ'ଣ? ହାପାଜାର୍ଡ଼ ମିନ୍ସ ତୁମର କ'ଣ ନା ଯେଉଁ ଆବୁରୁ ଜାବୁରୁ ହେଇକି ଯେଉଁ ପଡ଼ିଥିବ, ଗୋଟେ ଜିନିଷ ଆବୁରୁ ଜାବୁରୁ ହେଇକି ପଡ଼ିଥିବ, ମାନେ ଠିକ୍ ସେ ନଥିବ, ତ ତାର କ'ଣ ହେଇଯିବ? ଅର୍ଡ଼ରଲି। ଅର୍ଡ଼ରଲି ମିନ୍ସ କ'ଣ? ଯେଉଁଟାକି ତୁମର ସୁସଜ୍ଜିତ ହେଇକି ଥିବ, ସୁସଜ୍ଜିତ ହେଇକି ଥିବ। ତ ଦେଖ, ଅର୍ଡ଼ରଲି ମୁଁ କେମିତି ଜାଣିନି? ତ ଚାଓଟିକ୍। ଚାଓଟିକ୍ ମିନ୍ସ ତୁମର କ'ଣ ନା, ଚାଓଟିକ୍ ମିନ୍ସ ହେଉଛି ବିଶୃଙ୍ଖଳ, ତ ଆମେମାନେ ଜାଣିଛନ୍ତି। ତ ଆବର୍ଟିଭ୍ ମିନ୍ସ ହେଉଛି ତୁମର କ'ଣ? ନିଷ୍ଫଳ। ଆଉ ଡିଫ୍ୟୁଜ୍ଡ ମିନ୍ସ ହେଉଛି ବିଚ୍ଛୁରିତ। ତ ଏ ତିନିଟା ତ କେବେ ହେବନି। ତ ତୁମର କୋଉଟା ହେଇଯିବ? ଅର୍ଡ଼ରଲି। ଅର୍ଡ଼ରଲି ମିନ୍ସ ଯେଉଁଠି ହାପାଜାର୍ଡ଼ ମିନ୍ସ ହେଉଛି ଆବୁରୁ ଜାବୁରୁ ହେଇକି ପଡ଼ିଥିବ, ଯେଉଁଟା ଗୋଟେ ରୁମ୍ରେ ତୁମ ଡ୍ରେସ୍ ଆବୁରୁ ଜାବୁରୁ ହେଇକି ପଡ଼ିଥିବ, ବଟ୍ ମା ଆସିକି କ'ଣ କରନ୍ତି? ଅର୍ଡ଼ରଲି ରଖିକି ଯାଆନ୍ତି ବା ସାଇଜ୍ କରିକି ରଖିକି ଯାଆନ୍ତି ସେଇଟା। ନେକ୍ସଟ ଦେଖ, ଇଡ଼ିଓଟିକ୍। ଦେଖ, 53 ନମ୍ବର କ'ଣ କହିଲା? ଇଡ଼ିଓଟିକ୍। ଇଡ଼ିଓଟିକ୍ ମିନ୍ସ ତୁମର କ'ଣ? ଇଡ଼ିଓଟିକ୍ ମିନ୍ସ କ'ଣ ତୁମର ନା ଯେଉଁ ମୂର୍ଖ। ଇଡ଼ିଓଟିକ୍ ମିନ୍ସ ହେଉଛି ତୁମର ମାନେ ଇଡ଼ିୟଟ୍ଙ୍କ ଭଳିଆ କଥାବାର୍ତ୍ତା କରନା, ମାନେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନା। ତ ସେଇଟାରେ ତୁମର କ'ଣ ହେଇଯିବ? ସେନ୍ସିବୁଲ୍। କ'ଣ ହେଇଯିବ? ଆମେ ପ୍ରଥମରେ ଅପସନ୍ ଏ ଅଛି ସେନ୍ସିବୁଲ୍ ମିନ୍ସ ବୋଧଗମ୍ୟ। ସେନ୍ସିବୁଲ୍ ମିନ୍ସ ବୋଧଗମ୍ୟ, ମାନେ ବୁଝି ସୁଝିକି କଥା କହିବା ଯେଉଁଟା ସେନ୍ସିବୁଲ୍। ହଁ, ଇଏ ସେନ୍ସିବୁଲ୍ କଥା କହୁଛି, ମାନେ ବୁଝି ସୁଝିକି ତାର କଥା କହୁଛି। ଆଉ ତୁ ଇଡ଼ିୟଟ୍ ଭଳିଆ କଥାବାର୍ତ୍ତା ଚାଲି ଆସି କଥାବାର୍ତ୍ତା କରୁଛୁ କ'ଣ? ତ ଇମାଜିନାରୀ ତୁମର ତ କାଳ୍ପନିକ ଜାଣିଥିବ। ଆଉ ହେଉଛି ଆଉ କ'ଣ? କାନିବ୍ଲାଷ୍ଟିକ୍। କାନିବ୍ଲାଷ୍ଟିକ୍ ମିନ୍ସ ତୁମର କ'ଣ ନା ଯେଉଁଟାକି ଖାଇବା ସମ୍ବନ୍ଧୀୟ, ଓକେ, ମାଂସାଶୀ ସମ୍ବନ୍ଧୀୟ, ଖାଇବା ସମ୍ବନ୍ଧୀୟ। ଆଉ କନଷ୍ଟ୍ରକ୍ଟିଭ୍ ତ ତୁମେମାନେ ଜାଣିଥିବ, ରଚନାତ୍ମକ। ନେକ୍ସଟ ଦେଖ, ଇନସୋଲେଣ୍ଟ। ନେକ୍ସଟ ହେଉଛି ଇନସୋଲେଣ୍ଟ। ଇନସୋଲେଣ୍ଟ ମିନ୍ସ ତୁମର କ'ଣ? ଇନସୋଲେଣ୍ଟ ମିନ୍ସ ତୁମର କ'ଣ ନା, ଇନସୋଲେଣ୍ଟ ମିନ୍ସ ହେଉଛି ଯେଉଁଟାକି, ଇନସୋଲେଣ୍ଟ ମିନ୍ସ ହେଉଛି ମାନେ ଅଭଦ୍ର, ଅଭଦ୍ର ଯେଉଁଟାକି ଉଦ୍ଧତ କୁହାଯିବ, ଓକେ, ଅଭଦ୍ର ଭାବରେ ଯେଉଁଟା କୁହାଯିବ। ଇନସୋଲେଣ୍ଟ ମିନ୍ସ ଅଭଦ୍ର। ତ ପୋଲାଇଟ୍ ଏଠି ହେଇଯିବ ଅପସନ୍ ଏରୁ ଆମେ ଦେଖି ଜାଣିପାରିଲେ, ତ ଭଦ୍ର ଭାବରେ, ଭଦ୍ର ଭାବରେ। ତ ସିଭିଲାଇଜଡ୍ ହେଉଛି ତୁମର ଯେଉଁ ଆଦିମ ଅବସ୍ଥାରେ ଟିକେ ଉପରେ ଯେଉଁଟା। ଆଗ୍ରେସିଭ୍ ମିନ୍ସ ହେଉଛି ତୁମର ଯେଉଁଟା କେଉଁଟାକି ଯେଉଁ ଉଗ୍ର, ଓକେ। ଆଉ ଇମ୍ପେଟିୟସ୍ ମିନ୍ସ ହେଉଛି ତୁମର ପ୍ରଚଣ୍ଡ। ଇମ୍ପେଟିୟସ୍ ମିନ୍ସ ହେଉଛି ତୁମର ପ୍ରଚଣ୍ଡ। ତ ଆନ୍ସର୍ କେଉଁଟା ହେଇଯିବ ଇନସୋଲେଣ୍ଟର? ପୋଲାଇଟ୍। ନେକ୍ସଟ ଦେଖ, ଇଣ୍ଟିଗ୍ରେଟ୍। 55 ନମ୍ବର ଦେଖ, ଇଣ୍ଟିଗ୍ରେଟ୍। ଇଣ୍ଟିଗ୍ରେଟ୍ ମିନ୍ସ ତୁମର କ'ଣ? ଦେଖ, ଇଣ୍ଟିଗ୍ରେଟ୍ ମିନ୍ସ ହେଉଛି ମିନ୍ସ ଏକାଠି କରିବା। ଇଣ୍ଟିଗ୍ରେଟ୍ ମିନ୍ସ ହେଉଛି ଏକାଠି କରିବା। ଇଣ୍ଟିଗ୍ରେଟ୍ ମିନ୍ସ ହେଉଛି ଏକାଠି କରିବା। ତ ଆମେ ଏଠି ଦେଖିପାରୁଛନ୍ତି ସେପାରେଟ୍ ଅଛି, ଅଲଗା ଅଲଗା କରିବା। ଇଣ୍ଟିଗ୍ରେଟ୍ ମିନ୍ସ ହେଉଛି ଏକାଠି କରିବା, ତ ସେପାରେଟ୍ ମିନ୍ସ ହେଉଛି ଅଲଗା କରିବା। ନେକ୍ସଟ ଦେଖ, ଜର୍କି। ଜର୍କି ମିନ୍ସ ତୁମର କ'ଣ? ଜର୍କି ମିନ୍ସ କ'ଣ? ଯେଉଁ ଝଟକା, ଝଟକା ଦେବା। ଏ ଯେଉଁ ଗାଡ଼ିରେ ଯାଉଥିବ, ହମ୍ପସ ପଡ଼ିବ, ଯେଉଁ ଝଟକା, ସେଇଟା କ'ଣ ସ୍ଥିର କି ତୁମର? ସ୍ଥିର ନୁହଁ। ତ ସେଇଟା ତୁମର କ'ଣ ହେଇଯିବ? ଅସ୍ଥିର, ଯେଉଁଟାକି ଝଟକା, ଝଟକାଟା। ତ ସେଇଟା ତୁମର କ'ଣ ହେଇଯିବ? ଷ୍ଟିଡି। ଷ୍ଟିଡି ମିନ୍ସ ଯେଉଁଟାକି ସ୍ଥିର, ସ୍ଥିର। ବୁଝିପାରିଲ? ନେକ୍ସଟ ଦେଖ, 57। ଏଇଠି ଦେଖ, 57 ଏଇଠି ଭଲ ଦେଇଛି ବୋଧେ। ଜକ୍ୟୁଲାର। 57 ଦେଖ କ'ଣ ଦେଇଛି? ଜକ୍ୟୁଲାର। ଜକ୍ୟୁଲାର ମିନ୍ସ ତୁମର କ'ଣ ନା ଯେଉଁ ପରିହାସ କରିବା, ମାନେ ପରିହାସ କରିକି କଥାଟା କହିବା, ଠିକ୍ ମାନେ ସିରିୟସ୍ ନଥିବା କଥାଟାକୁ ନେଇକି ଯେଉଁ ପରିହାସ କରିବା, ତ ସେଇଟାରେ ତୁମର କ'ଣ ହେଇଯିବ? ଅଲରେଡ଼ି ମୁଁ କହିସାରିଲିଣି ଆନ୍ସର୍। ତ ପରିହାସରେ କ'ଣ ହେଇଯିବ? ସିରିୟସ୍। ଓକେ, ସିରିୟସ୍ ମାନେ କଥାକୁ ନେଇକି ବହୁତ ସିରିୟସ୍ ଥିବା, ବହୁତ ସିରିୟସ୍ ଥିବା। ତ ନେକ୍ସଟ ଦେଖ, ଜାଡେଡ୍। ଜାଡେଡ୍ ମିନ୍ସ ତୁମର କ'ଣ? ଜାଡେଡ୍ ମିନ୍ସ ତୁମର କ'ଣ? କ୍ଳାନ୍ତ। ଜାଡେଡ୍ ମିନ୍ସ ହେଉଛି କ୍ଳାନ୍ତ। ଜାଡେଡ୍ ମିନ୍ସ ହେଉଛି କ୍ଳାନ୍ତ। ଲାଇଭଲି ମିନ୍ସ ହେଉଛି ସତେଜ। ଜାଡେଡ୍ରେ ହେଉଛି କ'ଣ ହେଇଯିବ? ଲାଇଭଲି। ନେକ୍ସଟ ଦେଖ, ନଲେଜ। ନଲେଜ ମିନ୍ସ ତୁମେ ଜାଣିଛ, କିଛି କହିବାକୁ ପଡ଼ିବନି। ନଲେଜ ମିନ୍ସ ହେଉଛି ଜ୍ଞାତ। ନଲେଜ ମିନ୍ସ ହେଉଛି ଜ୍ଞାତ। ଆଉ ଇଗ୍ନୋରାନ୍ସ ହେଉଛି ଅଜ୍ଞାତ। ମୁଁ ଇଗ୍ନୋର କରୁଛି, ମୁଁ ତାକୁ ଜାଣିନଥିବି, ମୁଁ ଜାଣିନଥିଲା ଭଳିଆ ମୁଁ ବିହେଭ୍ କରୁଛି, ତ ସେଇଟା କ'ଣ? ଅଜ୍ଞାତ। ନଲେଜ ମିନ୍ସ ଜ୍ଞାତ, ଇଗ୍ନୋରାନ୍ସ ମିନ୍ସ ଅଜ୍ଞାତ, ଅଜ୍ଞାତ। ବୁଝିପାରିଲ? ତାପରେ ଲେନିନେଣ୍ଟ। ଲେନିନେଣ୍ଟ ମିନ୍ସ ତୁମର କ'ଣ ନା ସଦୟ, ମାନେ ଯେଉଁଟାକି ସହୃଦୟ, ବୁଝିପାରିଲ? ସହୃଦୟ ଯେଉଁମାନେ କି ଲେନିନେଣ୍ଟ। ତ ସେଇଟା ତୁମର କ'ଣ ହେଇଯିବ? ସଫ୍ଟ ତ ହେବନି, ଇଏ ବି ସେଇ ନରମ ବା ସହୃଦୟ ହେଇଯିବ। ତ ଏଠି ତୁମର କ'ଣ ହେଇଯିବ? ରିଜିଡ୍। କ'ଣ ହେଇଯିବ? ରିଜିଡ୍ ମାନେ କଠୋର, ଯେଉଁମାନେ କି କଠୋର, ଷ୍ଟ୍ରିକ୍ଟ ଯେଉଁମାନେ କି ଯେଉଁ କ୍ରୁଏଲ୍। ଓକେ, ନେକ୍ସଟ ଦେଖ, 61 ଦେଖ କ'ଣ କହିଲା? ଲିବରେଟ୍। 61 କ'ଣ କହିଲା? ଲିବରେଟ୍। ଲିବରେଟ୍ ମିନ୍ସ ତୁମର କ'ଣ? ଲିବରେଟ୍ ମିନ୍ସ ତୁମର କ'ଣ ନା, ଲିବରେଟ୍ ମିନ୍ସ ହେଉଛି ମୁକ୍ତ କରିବା। ଓକେ, ମୁକ୍ତ କରିବା, ମୁକ୍ତ କରିବା। ତ ତୁମର ଏଠି କେଉଁଟା ହେଇଯିବ? ରିଲିଜ୍ ମିନ୍ସ ବି ମୁକ୍ତ କରିବା। ତ ତୁମର ଏଠି କ'ଣ ହେଇଯିବ? ସବଜଜେଟ୍। ସବଜଜେଟ୍ ମିନ୍ସ ହେଉଛି ଯେଉଁ ବଶୀଭୂତ କରିବା, ମୁକ୍ତ କରିବା, ବଶୀଭୂତ କରିବା। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ, 62। 62 ଦେଖ, ମାଲିସିୟସ୍। ମାଲିସିୟସ୍ ମିନ୍ସ ତୁମର କ'ଣ?
ମାଲିସିୟସ୍ ମିନ୍ସ ହେଉଛି ତୁମର ଯେଉଁଟାକି ହିଂସା, ଓକେ, ହିଂସାତ୍ମକ, ଯେଉଁଟାକି ମାନେ ହିଂସା, ଏଟାକୁ ନେଇକି ସେଟାକୁ ହିଂସା କରିବା, ଯେଉଁଟାକି ମାନେ ମନରେ କିଛି ଗିଲ୍ଟି ନଥିବ, ତ ହିଂସା ଯେଉଁଟାକୁ କୁହାଯାଏ। ମାଲିସିୟସ୍ ହେଉଛି ହିଂସା। ତ ସେଟାରେ କ'ଣ ହେଇଯିବ? ଆମେ ଜାଣିଛନ୍ତି ଗ୍ରାସିୟସ୍ ମିନ୍ସ ହେଉଛି କ୍ଷମା, ଗ୍ରାସିୟସ୍ ମିନ୍ସ ହେଉଛି ହିଂସାଶୀଳ। ଏଟା ହେଉଛି ମାଲିସିୟସ୍ ମିନ୍ସ ହେଉଛି କ୍ଷମାଶୀଳ, ଗ୍ରାସିୟସ୍ ମିନ୍ସ ହେଉଛି ଯେଉଁ ସରି, ମାଲିସିୟସ୍ ହେଉଛି ହିଂସାଶୀଳ, ଗ୍ରାସିୟସ୍ ହେଉଛି କ୍ଷମାଶୀଳ। ନେକ୍ସଟ ଦେଖ, ମିଥ୍। ମିଥ୍ ମିନ୍ସ ତୁମର କ'ଣ? ତୁ ଜମା ମନଗଢ଼ା କଥା ଗୁଡ଼ା କହ ନାହିଁ। ମିଥ୍ ମାନେ ହେଉଛି ମନଗଢ଼ା କଥା, ଇଏ ମାନେ ମିଛ କଥା ଗୁଡ଼ା କହିବା, ତ ସେଗୁଡ଼ା ସବୁ ମିଥ୍, ଓକେ, ଯେଉଁଟାକି ମନଗଢ଼ା କଥା। ତ ସେଗୁଡ଼ା ତୁମର କ'ଣ ହେଇଯିବ? ରିଆଲିଟି ହେଇଯିବ, ଯେଉଁଟାକି ପ୍ରକୃତ କଥା, ପ୍ରକୃତ କଥା। ନେକ୍ସଟ ଦେଖ, ମୋମେଣ୍ଟସ୍। 64 ନମ୍ବର ଦେଖ, ମୋମେଣ୍ଟସ୍ ଗୋଟେ ଦେଖ, ମୋନୋଟନସ୍, କେବେ କନଫ୍ୟୁଜ୍ ହେବନି, ଓକେ। ମୋମେଣ୍ଟସ୍ ମିନ୍ସ ତୁମର କେଉଁଟା କି ନା ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ମୋମେଣ୍ଟସ୍ ମିନ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁମେଣ୍ଟ, ବୁଝିପାରୁଛ? ବୁଝିପାରୁଛ? ମୋମେଣ୍ଟସ୍ ମିନ୍ସ ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ତାର ଗୋଟେ ହେଇଯିବ ନା ଟ୍ରିଭିଆଲ। ଟ୍ରିଭିଆଲ ମିନ୍ସ କ'ଣ? ତୁଚ୍ଛ। ହେ କି ତୁଚ୍ଛ କଥା ଗୁଡ଼ା କହୁଛୁ କହନି, ମାନେ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଯେଉଁଟାକି ସିରିୟସ୍ ନୁହଁ, ବୁଝିପାରିଲ? ନେକ୍ସଟ ଦେଖ, ମୋନୋଟନସ୍। ମୋନୋଟନସ୍ ମିନ୍ସ ତୁମର କ'ଣ? ଯେଉଁଟାକି ଦୁଃଖ, ବୁଝିପାରୁଛ? ଦୁଃଖ। ମୋନୋଟନସ୍ ମିନ୍ସ ଦୁଃଖୀ ବା ଦୁଃଖ। ତ ସେଇଟା କ'ଣ ହେଇଯିବ? ଆନନ୍ଦ, ଚିୟରଫୁଲ୍, ଚିୟରଫୁଲ୍। ନେକ୍ସଟ ଦେଖ, ଏଇଠି ତମେ ଜାଣିଛ ମଡରେଟ୍। ମଡରେଟ୍ ମିନ୍ସ ତୁମର କ'ଣ? ମଡରେଟ୍ ମିନ୍ସ କ'ଣ? ତମେ ଜାଣିଥିବ ଆମର ଯେଉଁ ହିଷ୍ଟ୍ରି ଯେଉଁ ଦୁଇ ଭାଗରେ ବିଭକ୍ତ ରହିଥିଲା, ନରମପନ୍ଥୀ, ଚରମପନ୍ଥୀ। ତ ମଡରେଟ୍ ଆଉ ଗୋଟେ କ'ଣ? ଏକ୍ସଟ୍ରିମିଷ୍ଟ। ତ ମଡରେଟ୍ ମିନ୍ସ ହେଉଛି ତୁମର କ'ଣ? ନରମପନ୍ଥୀ। ଏକ୍ସଟ୍ରିମିଷ୍ଟ ହେଉଛନ୍ତି ଚରମପନ୍ଥୀ, ତ ଏକ୍ସଟ୍ରିମ୍ ହେଇଯିବ। ନେକ୍ସଟ ଦେଖ, ମ୍ୟାଗ୍ନିଫାଏ। ମ୍ୟାଗ୍ନିଫାଏ ମିନ୍ସ ହେଉଛି କେଉଁଟା କି? ମିନ୍ସ ତୁମର ସେଇଟା କ'ଣ ନା ଯେଉଁ କଥାଟାକୁ ମ୍ୟାଗ୍ନିଫାଏ କରିକି ଜମା କନା, ମାନେ ଅତି ରଞ୍ଜିତ କରିକି କହିବା, ମାନେ ବାଗେଇ ଚୁନେଇକି ପୁରା କଥାଟାକୁ କହିବା। ତ ସେଇଟା ଟ୍ରିଭିଆଲାଇଜ୍ ମିନ୍ସ ତୁଚ୍ଛ ଟାଇପ୍ରେ କହିବା, ହଁ ଆଇଲା, ଖପାଡ଼ି ଦେଲା କଥାଟାକୁ, ପଳେଇଲା। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ, 68 ଦେଖ କ'ଣ ଦେଲା। 68 କହିଲା ଯେ ମିଟିଗେଟ୍। 68 କହିଲା ଯେ ମିଟିଗେଟ୍। ମିଟିଗେଟ୍ ମିନ୍ସ ତୁମର କ'ଣ? ମିଟିଗେଟ୍ ମିନ୍ସ ତୁମର କ'ଣ ନା ଯେଉଁଟାକି କମିବା, ମାନେ ହ୍ରାସ ପାଇବା, ଓକେ। ମିଟିଗେଟ୍ ମିନ୍ସ ହେଉଛି ହ୍ରାସ ପାଇବା। ତ ଆଗ୍ରାଭେଟ୍, ମୁଁ ତୁମକୁ ଆଗରୁ କହିକି ଆସିଛି, ଆଗ୍ରାଭେଟ୍ ମିନ୍ସ ତୁମର କ'ଣ? ବଢ଼ିବା, ବୃଦ୍ଧି ପାଇବା, ବଢ଼ିବା, ବୃଦ୍ଧି ପାଇବା। ମର୍ନ ହେଉଛି ଶୋକ କରିବା, ମର୍ନ ହେଉଛି ଶୋକ କରିବା। ରିଜଏସ୍ ହେଉଛି ଉଲ୍ଲସିତ, ରିଜଏସ୍ ହେଉଛି ଉଲ୍ଲସିତ। ବୁଝିପାରୁଛ ନା କେତେ ସିମ୍ପଲ୍? ନେକ୍ସଟ ଦେଖ, ନେଗ୍ଲିଜିବୁଲ୍। 70 ନମ୍ବର ଦେଖ, ନେଗ୍ଲିଜିବୁଲ୍। ନେଗ୍ଲିଜିବୁଲ୍ ମିନ୍ସ କ'ଣ ତୁମର? ନେଗ୍ଲିଜିବୁଲ୍ ମିନ୍ସ କ'ଣ ତୁମର? ନେଗ୍ଲିଜିବୁଲ୍ ହେଉଛି ଅଳ୍ପ ପରିମାଣ, ନେଗ୍ଲିଜିବୁଲ୍ ହେଉଛି ଅଳ୍ପ ପରିମାଣ। ତ କନସିଡରେବୁଲ୍ ମିନ୍ସ ଅଧିକା ପରିମାଣ, ଅଧିକା ପରିମାଣ। ତାପରେ ନୋଟୋରିୟସ୍। ନୋଟୋରିୟସ୍ ମିନ୍ସ ତୁମର କ'ଣ ନା ନୋଟୋରିୟସ୍ ମିନ୍ସ ହେଉଛି ତୁମର ଯେଉଁ କୁଖ୍ୟାତି। ନୋଟୋରିୟସ୍ ମିନ୍ସ ହେଉଛି କୁଖ୍ୟାତି, ଏମିନେଣ୍ଟ ହେଉଛି ସୁଖ୍ୟାତି। ତାପରେ ଦେଖ, 72 ନମ୍ବର, ନେଭ୍। ନେଭ୍ ମିନ୍ସ ହେଉଛି ଯେଉଁଟାକି ଦୁଷ୍ଟ, ଓକେ, ଦୁଷ୍ଟ। ତ ଇନୋସେଣ୍ଟ, ଓଭିୟସଲି ଇନୋସେଣ୍ଟ ହେବ, ଶାନ୍ତ। ନେକ୍ସଟ ଦେଖ, ଅବଷ୍ଟିନେଟ୍। 72 ନମ୍ବର ଦେଖ, ଅବଷ୍ଟିନେଟ୍। 72 ନମ୍ବର ଦେଖ, ଅବଷ୍ଟିନେଟ୍। ଅବଷ୍ଟିନେଟ୍ ମିନ୍ସ ହେଉଛି ଏଇଟା କ'ଣ? ଯେଉଁଟାକି ଏକ ଜିଦିଆ, ଓକେ। ଯେଉଁ ଦେଖିଥିବ ମାନେ ଜିଦିଆ ଭଲ କୁହନ୍ତିନି, ଜିଦିଆ ଭଲ ବଟ୍ ଏକ ଜିଦିଆ ଭଲ ନୁହଁ, ଜିଦିଆ ଭଲ ବଟ୍ ଏକ ଜିଦିଆ ଭଲ ନୁହଁ, ସେଇଟା ହେଉଛି ଅବଷ୍ଟିନେଟ୍। ମାନେ ଯେଉଁଟାକୁ ଜିଦି କରିଥିବେ ମାନେ ସେଇଟା ନଦେଲେ ସେମାନେ ହେଉଛି କିଛି ବି କରିପାରନ୍ତି, ଏକ ଜିଦିଆ ଭଲ ନୁହଁ। ତ ଅବଷ୍ଟିନେଟ୍, ଅବଷ୍ଟିନେଟ୍ର କ'ଣ ହେଇଯିବ ତୁମର? ଆମେନେବୁଲ୍। ଆମେନେବୁଲ୍ ମିନ୍ସ ଯେଉଁମାନେ କି ଶାନ୍ତ, ଯାହା କହିବ ସେଇଆ ତାଙ୍କର, ଓକେ। ନେକ୍ସଟ ଦେଖ, ଓବ୍ଲିଭିୟସ୍। ଓବ୍ଲିଭିୟସ୍ ମିନ୍ସ ହେଉଛି ତୁମର କ'ଣ ନା ଯେଉଁ ବିସ୍ମରଣଶୀଳ ମିନ୍ସ ତୁମର ବିସ୍ମରଣଶୀଳ ମିନ୍ସ କ'ଣ? ମାନେ ଭୁଲି ଯାଇଥିବା, ସ୍ମରଣ ନଥିବ, ମାନେ ମନେ ନଥିବ, ବୁଝିପାରିଲ ନା? ବିସ୍ମରଣଶୀଳ ବା ଭୁଲି ଯାଉଥିବ ବା ମନେ ଯେଉଁଟା ନଥାଏ, ତ ସେଇଟା ତାର ମତ ୟାର ଯେଉଁ କ'ଣ ହେଇଯିବ? ୟାର ଯେଉଁ ଅପୋଜିଟ୍ ୱାର୍ଡ଼ଟା କ'ଣ ହେଇଯିବ? ଆୱେର୍, ମାନେ ସଚେତନ, ମାନେ ମନେ ଥିବ, ହଁ ମୁଁ ସଚେତନ ହେଇକି ରହିବି ସବୁବେଳେ, ତ ମନେ ଥିବ ଯେଉଁଟା, ବୁଝିପାରିଲ? ତାପରେ ଅର୍ଥୋଡକ୍ସ। ଅର୍ଥୋଡକ୍ସ ମିନ୍ସ ତୁମର କ'ଣ ନା, ଅର୍ଥୋଡକ୍ସ ମିନ୍ସ ତୁମର କ'ଣ ନା ଯେଉଁ ଅର୍ଥୋଡକ୍ସ ମିନ୍ସ ହେଉଛି ତୁମର ଯେଉଁ ଧର୍ମପରାୟଣ, ବୁଝୁଛ ନା? ଧର୍ମପରାୟଣ, ଯେଉଁଟାକି ମାନେ ରୀତିନୀତି ସବୁ ମାନୁଥିବେ, ରୀତିନୀତି ସବୁ ମାନୁଥିବେ, ଅର୍ଥୋଡକ୍ସ ସେଇମାନଙ୍କୁ କୁହାଯାଏ। ବଟ୍ ଅନକନଭେନସନାଲ ମିନ୍ସ ରୀତିନୀତି ବିରୁଦ୍ଧରେ ଥିବେ। କାହିଁକି ଆମେ ଏ ରୀତିନୀତିଟା କ'ଣ ପାଇଁ ମାନିବୁ, ଏଇଟା ତ ଆମର କିଛି ସାଇନ୍ସର ମାନେ କିଛି ଫ୍ୟାକ୍ଟ ନାହିଁ, କିଛି ଲଜିକ୍ ନାହିଁ। ସେଇଭଳିଆ ଲୋକଙ୍କୁ ନା ତୁମେ ଯେଉଁଠି ଦେଖିବ ତାଙ୍କ ମୁହଁକୁ ମାରିବ। ରୀତିନୀତି ବିରୁଦ୍ଧରେ ଯେଉଁମାନେ ସବୁବେଳେ ଥିବେ। ଆମର ଆଗକାଳରୁ ଆସିଛି ରେ, ଆମେ ସେଇଟା କେମିତି କରିପାରିବା, ମାନିବାନି କେମିତି? 76 ନମ୍ବର ଦେଖ, ଓବ୍ଲିଗେଟୋରୀ। ଓବ୍ଲିଗେଟୋରୀ ମିନ୍ସ କ'ଣ ତୁମର? ବାଧ୍ୟତାମୂଳକ, ଓକେ, ବାଧ୍ୟତାମୂଳକ। ତ ଓବ୍ଲିଗେଟୋରୀ ବାଧ୍ୟତାମୂଳକର ଅପସନାଲ୍ ଆସିଗଲାଣି, ତୁମ ଇଚ୍ଛାଧୀନ। ତ ଅପସନ୍ ତୁମ ପାଖରେ ଅଛି। ଅପସନ୍ ମିନ୍ସ କ'ଣ? ତୁମକୁ ଚାରି ଛଅଟା ଦିଆହେଇଥିବ, ତ ତୁମେ ଯେଉଁଟା ଇଏ କରିପାରିବ। ପାସନେଟ୍ ମିନ୍ସ ତୁମର ଯେଉଁ ପ୍ୟାସନ୍ଟା, ପାସନେଟ୍ ମାନେ ମୁଁ ପୁରା ଏଇଟା ମାନେ ମୁଁ ଏଇଟା ଯେଉଁ କୁହନ୍ତିନି, ମାନେ ମୋର ଆଗ୍ରହପୂର୍ଣ୍ଣ, ମାନେ ଆଗ୍ରହ ସହିତ ଏଇଟା କରେ, ମୋର ଏଇଟା ହେଉଛି ପ୍ୟାସନ୍, ମାନେ ମୋତେ ଏଇଟା କରିବା ପାଇଁ ବହୁତ ଖୁସି ଲାଗେ। ତ ସେଇଟାରେ ତୁମର କ'ଣ ହେଇଯିବ? ସେଇଟାରେ ତୁମର କ'ଣ ହେଇଯିବ? ଆଗ୍ରହପୂର୍ଣ୍ଣ, ଆଗ୍ରହ ଶୂନ୍ୟ ହେଇଯିବ।
ଆପାଥେଟିକ୍। ଆପାଥେଟିକ୍ ମାନେ ଆଗ୍ରହ, ହଁ ଏଇଟା କରିବା ବି +3 ପରେ ଏଇଟା କରିଦେବା, ହଁ ବି ଏଇଟା ଦେବା। ଯେମିତିକି ତମ ଭିତରେ ବି କିଛି ହେଉଛି ପ୍ୟାସିନେଟ୍ ଥିବେ ଆଉ ଆପାଥେଟିକ୍ ବି ଥିବେ। ପ୍ୟାସିନେଟ୍ ମିନ୍ସ ଯାହାର ପୁରା ଆଗ୍ରହ ସହିତ ଥିବ, ହଁ ମୋର ବି ଏଡ଼୍ କରିବା ମାନେ ବହୁତ ଭଲ ଲାଗିବ, ମୋର ବି ଏଡ଼୍ ହିଁ କରିବି, ମୋର ଏଇଟା ଆଗ୍ରହ ଅଛି। ବଟ୍ କିଛି ଥିବେ, ହଁ ପକେଇଦେବା ଦେଖିବା ହେବ କି ନାହିଁ, ଥିବେ ନା କିଛି? ଯେଉଁମାନେ ବି ଅଛ କମେଣ୍ଟ କରି କହିଲ କେତେ ଜଣ ଅଛ ହେଉଛି ଆପାଥେଟିକ୍ ପିଲା ଆଉ କେତେ ଜଣ ଅଛ ହେଉଛି ପ୍ୟାସିନେଟ୍, ତାଙ୍କର ପ୍ୟାସନ୍ ହେଉଛି ବି ଏଡ଼୍ ପାଇଁ ଆମେ ମାନେ 100% କ୍ୱାଲିଫାଏ କରିବୁ। ନେକ୍ସଟ ଦେଖ, ପେନିଟେଣ୍ଟ। ପେନିଟେଣ୍ଟ, ପେନିଟେଣ୍ଟ ଦେଖ କ'ଣ କହିଲା। ପେନିଟେଣ୍ଟ ମିନ୍ସ ତୁମର ଯେଉଁ କ'ଣ କହିଲ, ଯେଉଁ ମାନେ ଅନୁତପ୍ତ। ଓକେ, ଅନୁତପ୍ତ ମାନେ ଗୋଟେ ତୁମେ ଗୋଟେ କାମ କରିବ ଯେଉଁଟାକି ତୁମେ ଅନୁତପ୍ତ ଥିବ, ମାନେ ତୁମକୁ ଗିଲ୍ଟି ଫିଲ୍ ହେଉଥିବ, ଅନୁତାପ କରୁଥିବ। But unrepentant, but unrepentant means repent ମାନେ କ'ଣ? ପଶ୍ଚାତାପ କରିବା। ଅନରିପେଣ୍ଟାଣ୍ଟ ମିନ୍ସ କ'ଣ? ପଶ୍ଚାତାପ କରିବା ନୁହଁ ବା ଅନୁତାପ, ଯେଉଁମାନେ ଅନୁତାପ ନ କରନ୍ତି, ଅନୁତାପ ନ କରନ୍ତି, ବୁଝିପାରିଲ? ନେକ୍ସଟ ଦେଖ, ତାପରେ ଦେଖ, ତାପରେ 79 ଦେଖ କ'ଣ କହିଲା। ଫେଲିଗମାଟିକ୍। ଫେଲିଗମାଟିକ୍, ଫେଲିଗମାଟିକ୍ ମିନ୍ସ କ'ଣ ତୁମର ସେଇଟା ନା ଶାନ୍ତ ଯେଉଁଟାକି କୁହାଯାଏ। ଫେଲିଗମାଟିକ୍ ମିନ୍ସ ହେଉଛି ତୁମର ଯେଉଁ ଶାନ୍ତ, ମାନେ ଶାନ୍ତ ରହିବା। ବଟ୍ ଏକ୍ସାଇଟେବୁଲ୍, ଏକ୍ସାଇଟେବୁଲ୍ ମିନ୍ସ ତୁମର ଯେଉଁଟା ଉତ୍ତେଜିତ। ଏକ୍ସାଇଟେବୁଲ୍ ମିନ୍ସ ତୁମର କ'ଣ ନା ସେଇଟା ଉତ୍ତେଜିତ। ନେକ୍ସଟ ଦେଖ କ'ଣ କହିଲା। ଫ୍ଲେଗମାଟିକ୍ ମିନ୍ସ ହେଉଛି ତୁମର କ'ଣ ନା ଶାନ୍ତ। ଫ୍ଲେଗମାଟିକ୍ ହେଉଛି ଶାନ୍ତ। ଏକ୍ସାଇଟେବୁଲ୍ ମିନ୍ସ ହେଉଛି ତୁମର ଯେଉଁଟା ଉତ୍ତେଜିତ। ଏକ୍ସାଇଟେବୁଲ୍ ମିନ୍ସ ତୁମର ହେଉଛି ଉତ୍ତେଜିତ। ତାପରେ 80 ଦେଖ କ'ଣ କହିଲା। ପ୍ରିସାରିୟସ୍, ପ୍ରିସାରିୟସ୍, ପ୍ରିସାରିୟସ୍ ମିନ୍ସ ତୁମର କ'ଣ ନା ଅସୁରକ୍ଷିତ। ଓକେ, ପ୍ରିସାରିୟସ୍ ମିନ୍ସ ହେଉଛି ଅସୁରକ୍ଷିତ। ତ ସେଫ୍ ହେଉଛି ସୁରକ୍ଷିତ, ସେଫ୍ ହେଉଛି ସୁରକ୍ଷିତ ବା ନିରାପଦ, ବୁଝିପାରିଲ? ନେକ୍ସଟ ଦେଖ କ'ଣ କହିଲା। ପ୍ରୋଟ୍ରାକ୍ଟେଡ୍, 21 ନମ୍ବର ହେଉଛି ପ୍ରୋଟ୍ରାକ୍ଟେଡ୍। ପ୍ରୋଟ୍ରାକ୍ଟେଡ୍ ମିନ୍ସ ହେଉଛି ଦୀର୍ଘ। ପ୍ରୋଟ୍ରାକ୍ଟେଡ୍ ମିନ୍ସ ହେଉଛି ଦୀର୍ଘ ବା ଦୀର୍ଘ ଉତ୍ତରମୂଳକ ଯେଉଁଟା କୁହାଯାଏ। ଦୀର୍ଘ ଉତ୍ତରମୂଳକ ଯେଉଁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦିଅ। ତ ସେଇଟା ତୁମର କ'ଣ ହେଇଯିବ? ସର୍ଟ, ସଂକ୍ଷିପ୍ତ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ସର୍ଟ। ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି ଉତ୍ତରମୂଳକଟା। ଓକେ, ତାପରେ ଦେଖ ପ୍ରୋଡିଜାଲ୍। ପ୍ରୋଡିଜାଲ୍ ମିନ୍ସ ତୁମର କ'ଣ ନା, ପ୍ରୋଡିଜାଲ୍ ମିନ୍ସ ହେଉଛି ତୁମର ଯେଉଁଟା କ'ଣ କୁହାଯାଏ, ଏ ଯେଉଁ ଅତି ବଦଖର୍ଚ୍ଚି ଯେଉଁମାନେ। ଓକେ, ପ୍ରୋଡିଜାଲ୍ ମିନ୍ସ ଅତି ବଦଖର୍ଚ୍ଚି ଯେଉଁମାନେ। ଥ୍ରିଫ୍ଟି ମିନ୍ସ ମାନେ ମିତବ୍ୟୟୀ, ତାଙ୍କର ଯେଉଁଠି ଦରକାର ମିତବ୍ୟୟୀ, ବୁଝିପାରିଲ? ମାନେ ଯେଉଁଠି ଦରକାର ସେ ସେଇଠି ହିଁ ଖର୍ଚ୍ଚ କରିବେ। ନେକ୍ସଟ ଦେଖ ପ୍ରିମିଟିଭ୍। ପ୍ରିମିଟିଭ୍ ମିନ୍ସ ଆଦିମ ବା ପ୍ରାଚୀନ। ପ୍ରିମିଟିଭ୍ ମିନ୍ସ ହେଉଛି ଆଦିମ ବା ପ୍ରାଚୀନ। ଆଉ ଆଡ଼ଭାନ୍ସଟା ହେଉଛି ତୁମର କ'ଣ ନା ଉଚ୍ଚସ୍ତରୀୟ। ତୁମେ ଦେଖିନ ଏ ଯେଉଁ ଜିନିୟସ୍ ମୁଭି ଯେଉଁମାନେ ବି ଦେଖିଥିବ, ଜିନିୟସ୍ ମୁଭି ଯେଉଁମାନେ ବି ଦେଖିଥିବ, ସେ ଯେଉଁ ହିରୋଇନଟା, ହିରୋଇନ୍ ଯେଉଁ ହିରୋ କହିବ ୟୁ କ'ଣ ଗୋଟେ କହିବ, ବ୍ଲଡି ପ୍ରିମିଟିଭ୍, ସେଇଠୁ ହିରୋ ପୁରା ଆସିକି ଭାଷଣ ଦେବ। ଜିନିୟସ୍ ମୁଭି ଦେଖିଛ ନା ଦେଖିନ? ତ ସେଇଟା ପ୍ରିମିଟିଭ୍ ହେଉଛି ଆଦିମ ବା ପୁରାତନ, ଆଡ଼ଭାନ୍ସড ହେଉଛି ଉଚ୍ଚସ୍ତରୀୟ। ନେକ୍ସଟ ଦେଖ ପ୍ରୋଫିସିଏଣ୍ଟ। 84 ନମ୍ବର ହେଉଛି ପ୍ରୋଫିସିଏଣ୍ଟ। ପ୍ରୋଫିସିଏଣ୍ଟ ମିନ୍ସ ହେଉଛି ନିପୁଣ, ମାନେ ଦକ୍ଷ, ମାନେ ସେ କାର୍ଯ୍ୟରେ ସେ ପୁରା ନିପୁଣ, ମାନେ ପୁରା ଦକ୍ଷଶୀଳ, ସେଥିରେ ସେ ଯାହା ଦେବ ସେଥିରେ ସେ କରିଦେବ। ତ କ'ଣ ହେଇଯିବ ସେଇଟା ପ୍ରୋଫିସିଏଣ୍ଟର କ'ଣ ହେଇଯିବ? ଇନକମ୍ପିଟେଣ୍ଟ, ଇନକମ୍ପିଟେଣ୍ଟ। ତ ସେଇଟା କ'ଣ? ଅଦକ୍ଷ, ମାନେ ନିପୁଣ ନୁହଁ ଯେଉଁମାନେ। ନିପୁଣ ନୁହଁ ଯେଉଁମାନେ କୁହନ୍ତିନି ନା, ଯେଉଁ କୁହନ୍ତି ନା ଗୋଟେ ଖଣ୍ଡି ଗୁଣି, ହେ ଏଇଟା ଖଣ୍ଡି ଗୁଣି, ଏଇଟା କିଛି ଜାଣିନି କୁହନ୍ତି ନା, କୁହନ୍ତି ନା? ତ ସେଇଟା। ନେକ୍ସଟ ଦେଖ କ୍ୱିର୍। କ୍ୱିର୍ 85, 85 ହେଉଛି କ୍ୱିର୍। କ୍ୱିର୍ ମିନ୍ସ ତୁମର କ'ଣ? କ୍ୱିର୍ ମିନ୍ସ ତୁମର କ'ଣ ନା ବିଚିତ୍ର ଯେଉଁଟାକି, ଓକେ, ବିଚିତ୍ର ଯେଉଁଟାକି ତୁମର ହେଉଛି ମାନେ ଯେଉଁଟାକି ଅଦ୍ଭୁତ, ଯେଉଁଟା ବିଚିତ୍ର ଅଦ୍ଭୁତ, ବୁଝିପାରୁଛ? ତ ସେଥିରେ ତାର କ'ଣ ହେଇଯିବ? କମନ୍ ହେଇଯିବ, ଯେଉଁଟାକି ସାଧାରଣ। ତାପରେ ରେପୁଡ଼ିଏଟ୍। ରେପୁଡ଼ିଏଟ୍ ମିନ୍ସ ତୁମର କ'ଣ? ରେପୁଡ଼ିଏଟ୍ ମିନ୍ସ ହେଉଛି ତୁମର କ'ଣ ନା ଯେଉଁଟାକୁ ମାନେ ଯେଉଁମାନେ ସ୍ୱୀକାର କରନ୍ତି, ଏଇଟା ହଁ ଠିକ୍ କଥା, ଏଇଟାକୁ ଯେଉଁମାନେ ସତ୍ୟଟାକୁ ଯେଉଁମାନେ ସ୍ୱୀକାର କରନ୍ତି, ମାନେ ସରି, ରେପୁଟେଡ଼ ମିନ୍ସ ଯେଉଁଟାକି ସତ୍ୟଟାକୁ ମାନେ ସ୍ୱୀକାର କରନ୍ତି ନାହିଁ, ସ୍ୱୀକାର କରନ୍ତି ନାହିଁ। ବଟ୍ ଆକ୍ନୋଲେଜ୍, ୟାର କ'ଣ ହେଇଯିବ ଅପୋଜିଟ୍? ଆକ୍ନୋଲେଜ୍। ଆକ୍ନୋଲେଜ୍ ମିନ୍ସ କ'ଣ? ଯେଉଁଟାକି ସତ୍ୟ ବୋଲି ସ୍ୱୀକାର କରିଥାନ୍ତି, ଏଇଟା ହଁ ସତ କଥା ବୋଲି ସ୍ୱୀକାର କରିଥାନ୍ତି, ବୁଝିପାରିଲ? ରିପେଲ୍ ମାନେ ତାପରେ ଦେଖ 87 ଦେଖ ରିପେଲ୍। ରିପେଲ୍ କ'ଣ? ରିପେଲ୍ ହେଉଛି ବିକର୍ଷଣ, ଆଟ୍ରାକ୍ଟ ହେଉଛି ଆକର୍ଷଣ। ତାପରେ ରିବେଲିୟସ୍। ରିବେଲିୟସ୍ ମିନ୍ସ କ'ଣ ତୁମର? ରିବେଲିୟସ୍ ମିନ୍ସ ହେଉଛି ତୁମର କ'ଣ ନା ଯେଉଁ ବିଦ୍ରୋହାତ୍ମକ। ଓକେ, ରିବେଲିୟସ୍ ମିନ୍ସ ହେଉଛି ତୁମର ଯେଉଁ ବିଦ୍ରୋହାତ୍ମକ, ବୁଝିପାରିଲ? ତ ସେଇଟାରେ ତୁମର କ'ଣ ହେବ? ଓବିଡ଼ିଏଣ୍ଟ, ଆଜ୍ଞାଧୀନ, ବାସ୍ ସାର୍ ଯାହା କହିବେ ସେଇଆ। ସେମାନଙ୍କର ବିଦ୍ରୋହାତ୍ମକ ହେବାର ନାହିଁ କି କିଛି ବି କରିବାର ନାହିଁ। ନେକ୍ସଟ ଦେଖ ରିଡିକୁଲସ୍। ଏଇଟା କଟଲସ୍ ଅଛି ବଟ୍ ରିଡିକ୍ୟୁଲସ୍ ହେବ, ଟି କାଟିଦେବ। ଓକେ, ଟି କାଟିଦେବ। ରିଡିକ୍ୟୁଲସ୍। ରିଡିକ୍ୟୁଲସ୍ ମିନ୍ସ ତୁମର କ'ଣ? What a ridiculous person, ମାନେ ରିଡିକ୍ୟୁଲସ୍ ମିନ୍ସ ଥଟ୍ଟାଳିଆ, ଥଟ୍ଟାଳିଆ। ଓକେ, ଥଟ୍ଟାଳିଆ। ତ ସେଇଟା ତୁମର କ'ଣ ହେବ? ସେନ୍ସିବୁଲ୍। ରିଡିକ୍ୟୁଲସ୍ କି ରିଡିକୁଲସ୍ କଥା ଗୁଡ଼ା କହୁଛ ବା ଏଇଟା କ'ଣ ସେନ୍ସିବୁଲ୍? ହଁ, ସେ ସେନ୍ସିବୁଲ୍ କଥା କହୁଛି, ମାନେ ବୋଧଗମ୍ୟ ମିନ୍ସ ବୋଧଗମ୍ୟ, ହଁ, ଠିକ୍ଠାକ୍ ବୁଝି ସୁଝିକି କଥା କହୁଛି। ନେକ୍ସଟ ଦେଖ, ସାଲୁବ୍ରସ୍। ସାଲୁବ୍ରସ୍, ସାଲୁବ୍ରସ୍ ମିନ୍ସ ତୁମର କ'ଣ ନା ସ୍ୱାସ୍ଥ୍ୟକର। ଓକେ, ସାଲୁବ୍ରସ୍ ମିନ୍ସ ହେଉଛି ତୁମର ସ୍ୱାସ୍ଥ୍ୟକର। ତାପରେ ଅନହେଲ୍ଦି ଏଇଟା ଆମର ଅଛି ଅସ୍ୱାସ୍ଥ୍ୟକର। ଶ୍ରିଙ୍କ, ଶ୍ରିଙ୍କ ମିନ୍ସ ତୁମର କ'ଣ ନା ଶ୍ରିଙ୍କ ମିନ୍ସ ହେଉଛି ମାନେ ସଂକୁଚିତ। ଓକେ, ଶ୍ରିଙ୍କ ମିନ୍ସ ହେଉଛି ସଂକୁଚିତ, ଏକ୍ସପାଣ୍ଡ ତ ତୁମର ପ୍ରସାରିତ। ନେକ୍ସଟ ଦେଖ, ସଗି। ସଗି ମିନ୍ସ ହେଉଛି ତୁମର କ'ଣ ନା ଓଦା। ସଗି ମିନ୍ସ ହେଉଛି ଓଦା। ଓକେ, ସଗି ମିନ୍ସ ହେଉଛି ଓଦା, ଡ୍ରାଏ ମିନ୍ସ ହେଉଛି ଶୁଖିଲା, ଓଦା ଶୁଖିଲା। ଓକେ, ସଗିରେ ହେଉଛି ଯେଉଁ ଅପୋଜିଟ୍ଟା କ'ଣ ହେଇଯିବ? ଡ୍ରାଏ। ନେକ୍ସଟ ଦେଖ, ଟେନାସିୟସ୍। ଟେନାସିୟସ୍, ଟେନାସିୟସ୍ ମିନ୍ସ କ'ଣ ନା ଯେଉଁଟାକି ଦୃଢ଼ ପ୍ରତିଜ୍ଞା। ଓକେ, ଦୃଢ଼ ପ୍ରତିଜ୍ଞା, ବଟ୍ ତାର କ'ଣ ହେଇଯିବ? ଫେବଲ୍। ଫେବଲ୍ ମିନ୍ସ ମାନେ ସେ ପ୍ରତିଜ୍ଞା କରିଥିବ ବଟ୍ ଦୁର୍ବଳ ହେଇପଡ଼ୁଥିବ, ଦୁର୍ବଳ ହେଇପଡ଼ିବ, ତା ଦୃଢ଼ ପ୍ରତିଜ୍ଞାଟା ସେ ଠିକ୍ କରିପାରିବନି, ମାନେ ତାର ଦୁର୍ବଳତା ଥିବ, ବୁଝିପାରିଲ? ଦୁର୍ବଳତା ଯେଉଁଟାକି ବା ଦୁର୍ବଳ। ନେକ୍ସଟ ଦେଖ, 94। ତାପରେ ଦେଖ, ଟେଣ୍ଟାଟିଭ୍। ଟେଣ୍ଟାଟିଭ୍, ଟେଣ୍ଟାଟିଭ୍ ମିନ୍ସ ହେଉଛି ଯେଉଁ ପରୀକ୍ଷାମୂଳକ। ଓକେ, ଟେଣ୍ଟାଟିଭ୍ ମିନ୍ସ ହେଉଛି ପରୀକ୍ଷାମୂଳକ। ଡିସିସିଭ୍ ମିନ୍ସ ହେଉଛି ନିଷ୍ପତ୍ତିମୂଳକ, ପରୀକ୍ଷାମୂଳକ, ନିଷ୍ପତ୍ତିମୂଳକ। ତାପରେ ଟେମ୍ପରେଟ୍। ଟେମ୍ପରେଟ୍ ମିନ୍ସ ହେଉଛି ତୁମର କ'ଣ ନା ଅଳ୍ପ ଅଳ୍ପ। ଏକ୍ସଟ୍ରିମ୍ ମିନ୍ସ ହେଉଛି ଅତ୍ୟନ୍ତ, ଯେଉଁଟାକି ଅଧିକ। ନେକ୍ସଟ ଦେଖ, ଅନଅଥରାଇଜ୍ଡ। ଅନଅଥରାଇଜ୍ଡ ମିନ୍ସ ଯେଉଁଟାକି ଆଇନଗତ ଅଧିକାର ନଥିବା ଯେଉଁଟାକି କୁହାଯାଏ। ଓକେ, ଅନଅଥରାଇଜ୍ଡ ମିନ୍ସ ଆଇନଗତ ଅଧିକାର ନଥିବା, ବଟ୍ ଅଫିସିଆଲ ତାର ହେଇଯିବ ଯେଉଁ ଅପୋଜିଟ୍ଟା, ମାନେ ଆଇନଗତ ଅଧିକାର ଥିବା, ଆଇନଗତ ଅଧିକାର ଥିବା। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା? 97, volatile. Volatile, volatile means ତୁମର କ'ଣ ନା ଯେଉଁ ଅସ୍ଥିର। ଓକେ, ଭୋଲାଟାଇଲ୍ ମିନ୍ସ ହେଉଛି ଅସ୍ଥିର, ତ ତାର କ'ଣ ହେଇଯିବ? ସ୍ଥିର, ଷ୍ଟେବୁଲ୍, ସ୍ଥିର। ନେକ୍ସଟ ଦେଖ, ୱେନ୍ ଦେଖ, WANE, wane means ତୁମର କ'ଣ ନା ଦୁର୍ବଳ। When means ହେଉଛି ଦୁର୍ବଳ, ତ ଷ୍ଟ୍ରେନ୍ଥେନ୍ ମିନ୍ସ ହେଉଛି ଶକ୍ତିଶାଳୀ। ତାପରେ ଜେନିଥ୍। ଜେନିଥ୍ ମିନ୍ସ ହେଉଛି ତୁମର ଯେଉଁ ଶିରୋବିନ୍ଦୁ, ଗୋଟେ ଶିରୋବିନ୍ଦୁ, ଗୋଟେ ଅଧବିନ୍ଦୁ ଥାଏ। ଶିରୋବିନ୍ଦୁ ମିନ୍ସ ମାନେ ପୁରା ଯେଉଁ ଶୀର୍ଷର ଯେଉଁଟା ଥାଏ, ତ ସେଇ ଶୀର୍ଷର ଅପୋଜିଟ୍ରେ ଯେଉଁଟା ଥାଏ ସେଇଟାକୁ ଅଧବିନ୍ଦୁ କୁହାଯାଏ। ତ ସେଇଟା ହେଉଛି ତୁମର କ'ଣ ନା ନାଦିର। ଏଇଟା ହେଉଛି ଶିରୋବିନ୍ଦୁ, ଗୋଟେ ହେଉଛି ଶିରୋବିନ୍ଦୁ ଆଉ ଗୋଟେ ହେଉଛି ଅଧବିନ୍ଦୁ, ଅଧବିନ୍ଦୁ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ, ଆବାଣ୍ଡନ୍। ଆବାଣ୍ଡନ୍ ତ ମୁଁ ପ୍ରଥମେ କହିଥିଲି ପରିତ୍ୟାଗ କରିବା ଯେଉଁଟାକି, ତ ସେଇଟାରେ ତୁମର କ'ଣ ହେଇଯିବ? ପରିତ୍ୟାଗ କରିବା ବା ଛାଡ଼ିଦେବା ଯେଉଁଟା, ତ ସେଟା ଆମର ପରସ୍ୟୁ। ପରସ୍ୟୁ ମିନ୍ସ ହେଉଛି ଧରିବା, ପରସ୍ୟୁ ମିନ୍ସ ହେଉଛି ଧରିବା ବା ଆଉ ଗୋଟେ ଆବାଣ୍ଡନ୍ର କ'ଣ ଥିଲା? କଣ୍ଟିନ୍ୟୁ ବି ହେବ। ନେକ୍ସଟ ଦେଖ, ଆକ୍ରିମୋନିୟସ୍। ଆକ୍ରିମୋନିୟସ୍ ମିନ୍ସ ହେଉଛି ତିକ୍ତ, ଯେଉଁ ବିରକ୍ତି, ତ ସେଇଟାରେ କ'ଣ ହେଇଯିବ? ହେଉଛି ସିନୋନିମ୍, ସରି, ଆଣ୍ଟୋନିମ୍ ବା ଯେଉଁ ତୁମର ଅପୋଜିଟ୍ଟା କ'ଣ ହେଇଯିବ? ଶାନ୍ତି। ଆଫ୍ଲୁଏଣ୍ଟ। ଆଫ୍ଲୁଏଣ୍ଟ, ଆଫ୍ଲୁଏଣ୍ଟ ମିନ୍ସ ତୁମର କ'ଣ ନା ଆଫ୍ଲୁଏଣ୍ଟ ମିନ୍ସ ହେଉଛି ଧନବାନ, ଧନବାନ ଯେଉଁମାନେ କି, ମାନେ ଧନବାନ ମାନେ ଐଶ୍ୱର୍ଯ୍ୟଶାଳୀ ଯେଉଁମାନେ କି। ତାର ମେଣ୍ଡିକାଣ୍ଟ ମିନ୍ସ ହେଉଛି ଯେଉଁ ଭିକ୍ଷାକାରୀ ବା ଭିକାରୀ ଯେଉଁଟା ହେଇଯିବ। ନେକ୍ସଟ ଦେଖ, ଦେଖ ତାପରେ କ'ଣ ନେକ୍ସଟ କହିଲା? 103 ହେଉଛି ଆଲିଭେଟ୍। ଆଲିଭେଟ୍ ମିନ୍ସ ତୁମର କ'ଣ ନା ଆଲିଭେଟ୍ ମିନ୍ସ ହେଉଛି ତୁମର ଯେଉଁ ହ୍ରାସ କରିବା। ଓକେ, ହ୍ରାସ କରିବା ଯେଉଁଟାକି ମାନେ କମିବା ଯେଉଁଟା, ତ ସେଇଟାର ଆନ୍ସର୍ କ'ଣ ହେଇଯିବ? ଆଗ୍ରାଭେଟ୍ ମିନ୍ସ ବଢ଼ିବା, ବୃଦ୍ଧି ପାଇବା। ତାପରେ ଆମେନେବୁଲ୍। ଆମେନେବୁଲ୍ ମିନ୍ସ ତୁମର କ'ଣ ନା ସହଜରେ ପ୍ରଭାବିତ ହେଇଯିବା। ଆମେନେବୁଲ୍ ମିନ୍ସ ହେଉଛି ସହଜରେ ପ୍ରଭାବିତ ହେଇଯିବ, ଯେଉଁମାନେ କି ମାନେ ଜିଦ୍ଦି ନୁହଁ, ହଁ କହିଲେ ଏଇଟା ହଁ ହେବ, ହେବ, ଠିକ୍ ଅଛି। ତାପରେ ସେଇଟା କ'ଣ ହେଇଯିବ? ଅବଷ୍ଟିନେଟ୍ ମିନ୍ସ ଯେଉଁଟାକି ଏକଜିଦିଆ। ନେକ୍ସଟ ଦେଖ, ଆପ୍ରିହେନ୍ସିଭ୍। ଆପ୍ରିହେନ୍ସିଭ୍ ମିନ୍ସ ତୁମର କ'ଣ? ଯେଉଁଟାକି ଡରୁଆ। ଓକେ, ଆପ୍ରିହେନ୍ସିଭ୍ ମିନ୍ସ ହେଉଛି ଡରୁଆ। ତ ଅଡାସିୟସ୍ ମିନ୍ସ ତୁମର କ'ଣ ନା ସାହସୀ। ଅଡାସିୟସ୍ ମିନ୍ସ ହେଉଛି ସାହସୀ। ନେକ୍ସଟ ଦେଖ, ବ୍ଲେରି। ବ୍ଲେରି ମିନ୍ସ କ'ଣ? 105। ବ୍ଲେରି ମିନ୍ସ ହେଉଛି ମାନେ ତୁମର ଯେଉଁଟା କ'ଣ ନା ଅସ୍ୱଚ୍ଛ। ବ୍ଲେରି ମିନ୍ସ ଅସ୍ୱଚ୍ଛ, ତ କ୍ଲିୟର ମିନ୍ସ ହେଉଛି ସ୍ୱଚ୍ଛ ବା ସ୍ପଷ୍ଟ। ତାପରେ ଦେଖ, 107। 107 କ'ଣ କହିଲା? ବଏଷ୍ଟେରିୟସ୍। ବଏଷ୍ଟେରିୟସ୍ ମିନ୍ସ ହେଉଛି ଯେଉଁଟାକି କୋଳାହଳପୂର୍ଣ୍ଣ, କୋଳାହଳପୂର୍ଣ୍ଣ। ତ ପମ୍ପସ୍ ମିନ୍ସ ହେଉଛି ତୁମର ଯେଉଁଟାକି ଆଡ଼ମ୍ବରପୂର୍ଣ୍ଣ। ଓକେ, ଆଡ଼ମ୍ବରପୂର୍ଣ୍ଣ। ନେକ୍ସଟ ଦେଖ, କ୍ୟାପ୍ରିସିୟସ୍। କ୍ୟାପ୍ରିସିୟସ୍, 108। କ୍ୟାପ୍ରିସିୟସ୍ ମିନ୍ସ ତୁମର କ'ଣ ନା କ୍ୟାପ୍ରିସିୟସ୍ ମିନ୍ସ ହେଉଛି ଅସ୍ଥିର। କ୍ୟାପ୍ରିସିୟସ୍ ଦେଖ, ଅସ୍ଥିର କେତେ ଏଇଠି ମୁଁ କହିଲିଣି। ଆଉ ଷ୍ଟେଡି ମିନ୍ସ ହେଉଛି ତ ତୁମର ସ୍ଥିର, କ୍ରାଫ୍ଟି ମିନ୍ସ ହେଉଛି ଚତୁର, ନେଭ୍ ମିନ୍ସ ହେଉଛି ଯେଉଁ ତୁମର ଯେଉଁ ଶାନ୍ତ। ନେକ୍ସଟ ଦେଖ, କର୍ଟେଲ୍ ମିନ୍ସ ତୁମର କ'ଣ? କର୍ଟେଲ୍ ମିନ୍ସ ଯେଉଁଟାକି ସଂକ୍ଷେପ, ଆଉ ଏକ୍ସଟେଣ୍ଡ ମିନ୍ସ ହେଉଛି ବିସ୍ତାରିତ, ବିସ୍ତାରିତ। ନେକ୍ସଟ ଦେଖ, କ୍ରେଡୁଲସ୍। କ୍ରେଡୁଲସ୍, କ୍ରେଡୁଲସ୍ ମିନ୍ସ ତୁମର କ'ଣ ନା କ୍ରେଡୁଲସ୍ ମିନ୍ସ ହେଉଛି ତୁମର ଯେଉଁ ସରଳ ବିଶ୍ୱାସୀ। ଓକେ, କ୍ରେଡୁଲସ୍ ହେଉଛି ମାନେ ତୁମର ସରଳ ବିଶ୍ୱାସୀ। ତ ସେଇଟା କ'ଣ ହେଇଛି? ସ୍କେପ୍ଟିକାଲ, ଯେଉଁମାନେ ଅତି ସହଜରେ ବିଶ୍ୱାସ କରିପାରନ୍ତିନି, ଯେଉଁମାନେ ସରଳ ବିଶ୍ୱାସୀ ନୁହନ୍ତି। ନେକ୍ସଟ ଦେଖ, ସିନିକାଲ। ସିନିକାଲ ମିନ୍ସ କ'ଣ? ସିନିକାଲ ମିନ୍ସ କ'ଣ ନା ତୁମର ଯେଉଁ ଅଶୁଭଦର୍ଶୀ, ତ ମାନେ ତୁମର ଯେଉଁ ସବୁବେଳେ ଖରାପ ହିଁ ଚିନ୍ତା କରିଥାଏ, ସେମାନଙ୍କୁ ଅଶୁଭଦର୍ଶୀ କୁହାଯାଏ। ବଟ୍ ଅପ୍ଟିମିଷ୍ଟିକ୍, ଅପ୍ଟିମିଷ୍ଟିକ୍ ମିନ୍ସ ତୁମର ଯେଉଁ ଶୁଭଦର୍ଶୀ। ଅପ୍ଟିମିଷ୍ଟିକ୍ ମିନ୍ସ ଶୁଭଦର୍ଶୀ, ବୁଝିପାରିଲ? ନେକ୍ସଟ ଦେଖ, ତୁମର କ'ଣ କହିଲା? 113 ଦେଖ, ଡେସ୍ପୋଟିକ୍। ଡେସ୍ପୋଟିକ୍ ମିନ୍ସ ତୁମର କ'ଣ ନା ସ୍ୱେଚ୍ଛାଚାରୀ। ଡେସ୍ପୋଟିକ୍ ମିନ୍ସ ହେଉଛି ସ୍ୱେଚ୍ଛାଚାରୀ। ତ ତାର କେଉଁଟା ହେଇଯିବ ନା ଡେମୋକ୍ରାଟିକ୍। ଅପୋଜିଟ୍ କ'ଣ ହେଇଯିବ? ଡେମୋକ୍ରାଟିକ୍। ନେକ୍ସଟ ଦେଖ, ଡରମାଣ୍ଟ। ଡରମାଣ୍ଟ ମିନ୍ସ ତୁମର କ'ଣ କହିଲା ନା ଡରମାଣ୍ଟ ମିନ୍ସ ହେଉଛି ସୁପ୍ତ, ମାନେ ଶୋଇଥିବା ଅବସ୍ଥାରେ। ତ ଏଗାଇଲ୍। ଏଗାଇଲ୍ ମିନ୍ସ ତୁମର ହେଉଛି ଜାଗ୍ରତ। ଓକେ, ସବୁବେଳେ ମାନେ ଜାଗ୍ରତ ଅବସ୍ଥାରେ ଥିବା ବା ଆକ୍ଟିଭ ଅବସ୍ଥାରେ ଥିବା। ତାପରେ ଏଫ୍ୟୁଜିଭ୍। ଏଫ୍ୟୁଜିଭ୍ ମିନ୍ସ ତୁମର କ'ଣ ନା ନିର୍ଗତ। ଏଫ୍ୟୁଜିଭ୍ ମିନ୍ସ ହେଉଛି ତୁମର କ'ଣ ନା ମାନେ ନିର୍ଗତ। ଓକେ, ତାର ସେଇଟା କ'ଣ ହେଇଯିବ ଏଫ୍ୟୁଜିଭ୍ର? ରେଟିସେଣ୍ଟ। ରେଟିସେଣ୍ଟ, ବୁଝିପାରିଲ? ନେକ୍ସଟ ଦେଖ। ତାପରେ ଦେଖ, 116 କ'ଣ କଲା? ଫ୍ଲିପାଣ୍ଟ। ଫ୍ଲିପାଣ୍ଟ ମିନ୍ସ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ତୁମର ନୁହଁ, ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ନୁହଁ, ଗୁରୁତ୍ୱପୂର୍ଣ୍ଣ ନୁହଁ, ତ ଗୁରୁତ୍ୱପୂର୍ଣ୍ଣ ତାର ହେବ ସିରିୟସ୍। ସିରିୟସ୍ ମିନ୍ସ ଗୁରୁତ୍ୱପୂର୍ଣ୍ଣ। ତାପରେ ଫ୍ଲପି। ଫ୍ଲପି ମିନ୍ସ ତୁମର ଯେଉଁ ନରମ, ନରମ। ରିଜିଡ୍ ମିନ୍ସ ହେଉଛି ତୁମର କଠୋର। ତାପରେ ଫଜି। ଫଜି ମିନ୍ସ ଯେଉଁଟାକି ଅସ୍ୱଚ୍ଛ, ତ ତାର ସ୍ୱଚ୍ଛ ହେଇଯିବ। ଟ୍ରାନ୍ସପାରେଣ୍ଟ ହେଉଛି ସ୍ୱଚ୍ଛ। ନେକ୍ସଟ ଦେଖ, ଗ୍ଲିଫୁଲ୍। ଗ୍ଲିଫୁଲ୍ ମିନ୍ସ ତୁମର ଯେଉଁ ଉଲ୍ଲାସ, ଯେଉଁଟାକି ଆନନ୍ଦ। ତ ମେଲାନକୋଲିକ୍ ମିନ୍ସ ତୁମର କ'ଣ ହେଇଯିବ? ବିଷାଦଗ୍ରସ୍ତ। ଗ୍ଲିଫୁଲ୍ ରହୁଛି ବିଷାଦଗ୍ରସ୍ତ। ଓକେ, ନେକ୍ସଟ ଦେଖ, ଗ୍ରାଣ୍ଡିଲୋକ୍ୱେଣ୍ଟ। ଗ୍ରାଣ୍ଡିଲୋକ୍ୱେଣ୍ଟ ମିନ୍ସ ତୁମର କ'ଣ ନା ଗ୍ରାଣ୍ଡିଲୋକ୍ୱେଣ୍ଟ ମିନ୍ସ ତୁମର ହେଉଛି କପଟ, ଯେଉଁଟାକି କପଟ। ଓକେ, ନେଭ୍ ମିନ୍ସ ହେଉଛି ନିଷ୍କପଟ ବା ଶାନ୍ତ ଯେଉଁଟାକି। ଇଣ୍ଡଲଜେଣ୍ଟ। ଇଣ୍ଡଲଜେଣ୍ଟ ମିନ୍ସ ତୁମର କ'ଣ ନା ଇଣ୍ଡଲଜେଣ୍ଟ ମିନ୍ସ ହେଉଛି ଦୟାଳୁ। ଇଣ୍ଡଲଜେଣ୍ଟ ମିନ୍ସ ହେଉଛି ଦୟାଳୁ। ଷ୍ଟ୍ରିକ୍ଟ ମିନ୍ସ ହେଉଛି ତୁମର କଠୋର। ଜାଡେଡ୍। ଜାଡେଡ୍ ମିନ୍ସ ହେଉଛି ତୁମର କ'ଣ ନା କ୍ଳାନ୍ତ। ଜାଡେଡ୍ ମିନ୍ସ କ୍ଳାନ୍ତ। ଲାଇଭଲି ମିନ୍ସ ହେଉଛି ସତେଜ। ନେକ୍ସଟ ଦେଖ, ଲୋଥ୍। ଲୋଥ୍ ମିନ୍ସ ତୁମର କ'ଣ ନା ଘୃଣା କରିବା। ଲୋଥ୍ ମିନ୍ସ ହେଉଛି ଘୃଣା କରିବା। କମେଣ୍ଡ ମିନ୍ସ ହେଉଛି ପ୍ରଶଂସା କରିବା। ନୋଟୋରିୟସ୍। ନୋଟୋରିୟସ୍ ମିନ୍ସ ହେଉଛି ତୁମର କୁଖ୍ୟାତି ଆଉ ଏମିନେଣ୍ଟ ମିନ୍ସ ହେଉଛି ତୁମର ସୁଖ୍ୟାତି। ନୋଟୋରିୟସ୍ ମାନେ କୁଖ୍ୟାତି, ଏମିନେଣ୍ଟ ମିନ୍ସ ହେଉଛି ସୁଖ୍ୟାତି। ତାପରେ ଓବ୍ଲିଭିୟସ୍। ଓବ୍ଲିଭିୟସ୍ ମିନ୍ସ ତୁମର କ'ଣ ନା ଓବ୍ଲିଭିୟସ୍ ମିନ୍ସ ତୁମର କ'ଣ ନା ମାନେ ଜାଣିନଥିବା। ଓକେ, ଜାଣିନଥିବା ଯେଉଁ କଥା। କନସିୟସ୍ ମିନ୍ସ କ'ଣ? ଜାଣିଥିବା, ମାନେ କନସିୟସନେସ୍ ମାନେ ସେ ତା ଜଣାରେ କହିଲା, ମାନେ ସେ ଜାଣି ଶୁଣିକି କହିଲା। ଓବ୍ଲିଭିୟସ୍ ମିନ୍ସ ମାନେ ନ ଜାଣି ସେ କଥାଟା କହିଦେଇଛି। ତାପରେ ପମ୍ପସ୍। ପମ୍ପସ୍ ମିନ୍ସ ହେଉଛି ତୁମର କ'ଣ ନା ଆଡ଼ମ୍ବରପୂର୍ଣ୍ଣ। ପମ୍ପସ୍ ମିନ୍ସ ଆଡ଼ମ୍ବରପୂର୍ଣ୍ଣ। ତ ତାର ହେଉଛି ଅପୋଜିଟ୍ କ'ଣ ହେଇଯିବ? ମଡେଷ୍ଟ। ନେକ୍ସଟ ଦେଖ, 127 ଦେଖ, ପ୍ରୋଡିଗାଲ। ପ୍ରୋଡିଗାଲ ମୁଁ ଏଠି କହିକି ଆସିଥିଲି ନା, ପ୍ରୋଡିଗାଲ ଥରେ ଦେଖିଥିଲେ। ତ ପ୍ରୋଡିଗାଲ ମିନ୍ସ ହେଉଛି ତୁମର ଯେଉଁଟାକି, ପ୍ରୋଡିଗାଲ ମିନ୍ସ କ'ଣ କହିଥିଲି? ପ୍ରୋଡିଗାଲ ମିନ୍ସ ହେଉଛି ତୁମର ଯେଉଁ ଅମିତବ୍ୟୟୀ, ଯେଉଁମାନେ କି ଅଧିକ ମିତ ଯେଉଁ ବଦ ଖର୍ଚ୍ଚି, ତ ସେଇଟାରେ କ'ଣ ହେଇଯିବ? ଥ୍ରିଫ୍ଟି। ଯେଉଁମାନେ ମିତବ୍ୟୟୀ ମାନେ ଠିକ୍ଠାକ୍ ଯେଉଁଠି ଖର୍ଚ୍ଚ କରିବା କଥା କରନ୍ତି। ତାପରେ କ୍ୱିଜୋଟିକ୍। କ୍ୱିଜୋଟିକ୍ ମିନ୍ସ ହେଉଛି ପରୋପକାରୀ। ରିଏଲିଷ୍ଟିକ୍ ମିନ୍ସ ହେଉଛି ବାସ୍ତବବାଦୀ। ପରୋପକାରୀ ବା ରିଏଲିଷ୍ଟିକ୍ ମିନ୍ସ ମାନେ ଅତି ପରୋପକାରୀ। କ୍ୱିଜୋଟିକ୍ ମିନ୍ସ ଅତି ପରୋପକାରୀ, ମାନେ ସେ ମିଛରେ ବି ଯଦି କହିଦେବ ହଁ ଆମର ଏମିତି ସେମିତି, ତ ସେମାନେ ଯାଇକି ସେ ତାଙ୍କୁ ବି ସାହାଯ୍ୟ କରିଦେବେ। ବଟ୍ ରିଏଲିଷ୍ଟିକ୍ ମିନ୍ସ ଯେଉଁମାନେ କି ଠିକ୍ଠାକ୍ ବୁଝିକି ସେମାନଙ୍କୁ ହେଲ୍ପ କରିବେ। ନେକ୍ସଟ ଦେଖ, ରିଡୁଣ୍ଡାଣ୍ଟ। ରିଡୁଣ୍ଡାଣ୍ଟ ମିନ୍ସ ତୁମର କ'ଣ ନା 129 ରିଡୁଣ୍ଡାଣ୍ଟ। ରିଡୁଣ୍ଡାଣ୍ଟ ମିନ୍ସ ତୁମର କ'ଣ ନା ଅଦରକାରୀ। ରିଡୁଣ୍ଡାଣ୍ଟ ହେଉଛି ଅଦରକାରୀ। ତ ଏସେନ୍ସିଆଲ ମିନ୍ସ ହେଉଛି ଦରକାରୀ। ନେକ୍ସଟ ଦେଖ, 130 ଦେଖ, ରୁଡିମେଣ୍ଟାରୀ। 130 ରୁଡିମେଣ୍ଟାରୀ। ରୁଡିମେଣ୍ଟାରୀ ମିନ୍ସ ତୁମର ହେଉଛି ମୌଳିକ। ଓକେ, ରୁଡିମେଣ୍ଟାରୀ ହେଉଛି ମୌଳିକ। ସୋଫିଷ୍ଟିକେଟେଡ୍ ମିନ୍ସ ତୁମର କ'ଣ? ରୁଡିମେଣ୍ଟାରୀ ମୌଳିକ, ସୋଫିଷ୍ଟିକେଟେଡ୍ ମିନ୍ସ ହେଉଛି ତୁମର କ'ଣ ନା ମାନେ ଯେଉଁଟାକି ମୌଳିକ, ତାପରେ ସୋଫିଷ୍ଟିକେଟେଡ୍ ମିନ୍ସ ତୁମେ ତା ମାନେଟା ବୁଝିନିଅ। ନେକ୍ସଟ ଦେଖ, ସ୍କ୍ରାଗି। ସ୍କ୍ରାଗି ମିନ୍ସ କ'ଣ? 131 ସ୍କ୍ରାଗି ମିନ୍ସ ହେଉଛି ତୁମର କ'ଣ ନା ଯେଉଁ ପତଳା ଆଉ ଅସ୍ଥିମୟ, ପତଳା ଖାସ କରି ଯେଉଁମାନେ କଙ୍କାଳ ଧରିକି ବୁଲୁଥିବେ କୁହନ୍ତି, ବୁଝିପାରିଲ? ତ ସେଇଟାରେ କ'ଣ ହେଇଯିବ? ତାର କ'ଣ ହେଇଯିବ? ପ୍ଲମ୍ପ। କ'ଣ ହେଇଯିବ? ପ୍ଲମ୍ପ ମାନେ ମୋଟା, ଗୋଲମୋଟଲ। ନେକ୍ସଟ ଦେଖ, 132 ଦେଖ, ସ୍କ୍ରାପି। ସ୍କ୍ରାପି ମିନ୍ସ ତୁମର କ'ଣ ନା ସ୍କ୍ରାପି ଦେଖ, ସ୍କ୍ରାପି ମିନ୍ସ ତୁମର କ'ଣ? ଯେଉଁଟାକି ରଦ୍ଦି ଜିନିଷ। ଓକେ, ସ୍କ୍ରାପି ମିନ୍ସ ଯେଉଁଟାକି ରଦ୍ଦି ଜିନିଷ। ତାର ସେଇଟା କ'ଣ ହେଇଯିବ? ଯେଉଁ ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ଟା ତ ପରଫେକ୍ଟ ହେଇଯିବ। ତାପରେ ସୁପରଷ୍ଟିସିୟସ୍। ସୁପରଷ୍ଟିସିୟସ୍ ମିନ୍ସ ତୁମର କ'ଣ? ସୁପରଷ୍ଟିସିୟସ୍ ମିନ୍ସ ତୁମର କ'ଣ? ମାନେ ଯେଉଁ ଅନ୍ଧବିଶ୍ୱାସୀ ଯେଉଁମାନେ କି। ଓକେ, ସୁପରଷ୍ଟିସିୟସ୍ ମିନ୍ସ ଅନ୍ଧବିଶ୍ୱାସୀ। ତ ସେଇଟାରେ କ'ଣ ହେଇଯିବ ତୁମର? ବ୍ଲାଣ୍ଟାଣ୍ଟ। ଓକେ, ଯେଉଁମାନେ କି ଅନ୍ଧବିଶ୍ୱାସୀ ନୁହନ୍ତି ଯେଉଁମାନେ କି। ନେକ୍ସଟ ଦେଖ, ଟ୍ୟୁମୁଲ୍ଟସ୍। ଟ୍ୟୁମୁଲ୍ଟସ୍ ଦେଖ, 134 ଟ୍ୟୁମୁଲ୍ଟସ୍। ଟ୍ୟୁମୁଲ୍ଟସ୍ ମିନ୍ସ ତୁମର ଯେଉଁଟାକି ଗୋଳମାଳ ପରିପୂର୍ଣ୍ଣ। ଓକେ, ଗୋଳମାଳ ମାନେ ଗୋଳମାଳ ହେଇଥିବ ଜିନିଷଟା, ଠିକ୍ଠାକ୍ ନଥିବ, ତ ସେଇଟାରେ ତୁମର କ'ଣ ହେଇଯିବ? ମାନେ ପ୍ରୋପିଟେଡ଼ ମାନେ ପ୍ରପରଲି ଯେଉଁଟାକି ରଖାଯାଇଥିବ, ତ ସଜାସଜି ଭଲ ଭାବରେ ସଜାସଜି ହେଇକି ଯେଉଁଟା ରଖାଯାଇଥିବ। ନେକ୍ସଟ ଦେଖ, ଟ୍ରାନଜିଏଣ୍ଟ। ଟ୍ରାନଜିଏଣ୍ଟ ମିନ୍ସ ତୁମର କ'ଣ ନା 135 ଟ୍ରାନଜିଏଣ୍ଟ ମିନ୍ସ ତୁମର ଯେଉଁଟାକି ଭିତରେ ଥାଏ, ଯେଉଁଟା ଭିତରେ ଥାଏ ସେଇଟାକୁ ଆମର ଟ୍ରାନଜିଏଣ୍ଟ କହନ୍ତି। ବଟ୍ ଏକ୍ସଟର୍ନାଲ୍ କ'ଣ ନା ଯେଉଁଟାକି ବାହାରେ ଥାଏ, ଏକ୍ସଟର୍ନାଲ୍ ମିନ୍ସ ବାହାରେ ଥାଏ। ନେକ୍ସଟ ଦେଖ, Voluminous, 136, voluminous means ହେଉଛି ତୁମର ବିଶାଳକାୟ, ଆଉ ସ୍ମଲ୍ ମିନ୍ସ ତ ଛୋଟ। ହଁ, ଦେଖ, ଏତିକି ଥାଉ, ମୁଁ ଗୋଟେ କଥା କହୁଛି। ହଁ, ଆମେ ସାରିଦେବା, ଆଜି ସାରିଦେବା, ବଟ୍ ମୁଁ ଗୋଟେ କଥା କହୁଛି, ଦେଖ ତ। ହଁ, ଯେଉଁମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ କମେଣ୍ଟ କରି କହୁଛ ଯେ ମ୍ୟାମ୍, ଟିଚିଂ ଆପ୍ଟିଚ୍ୟୁଡ଼୍ କାହିଁ, ମୁଁ ତୁମକୁ କହିଛି ମୁଁ ଗୋଟେ ସବଜେକ୍ଟ ସାରି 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 ଧୀରେ ଧୀରେ ଯିବି। ତ ତୁମେ କାହିଁକି ଏତେ ବ୍ୟସ୍ତ ବ୍ୟସ୍ତ ହେଇପଡ଼ୁଛ? ଟିଚିଂ ଆପ୍ଟିଚ୍ୟୁଡ଼୍ ଇଂଲିଶରେ ଆଉ ଦୁଇ ଚାରିଟା କ୍ଲାସ୍ ପରେ, ଆଉ ଦୁଇ ଚାରିଟା କ୍ଲାସ୍ ପରେ ମୁଁ ତୁମର ଟିଚିଂ ଆପ୍ଟିଚ୍ୟୁଡ଼୍ ନେଇ ଆସିବି ନା। ଆଉ ରିଜନିଂର ଆଉ ଗୋଟେ ଖଣ୍ଡ କ୍ଲାସ୍ ବୋଧେ କରିବା, ଯେଉଁଟାକି ତୁମର ଯେଉଁ ଏଜ୍ ରହିଛି, ଯେଉଁଟା ଏଜ୍କୁ ନେଇକି ଯେଉଁ ଗୋଟେ ରିଜନିଂର ରହିଛି, ତ ସେଇଟାକୁ ନେଇ କରିବା ଗୋଟେ କ୍ଲାସ୍। ଆଉ ତୁମର ଦେଖିକି କ'ଣ ଅଛି କ'ଣ ନାହିଁ, ସେଇଟା କ୍ଲାସ୍ ହେବ। ରିଜନିଂଟା ଦୁଇ ଚାରିଟା କ୍ଲାସ୍ ଯଦି ହେବ ହେବ, ନହେଲେ ଇଂଲିଶର ଦୁଇ ଚାରିଟା କ୍ଲାସ୍, ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ ଛାଡ଼ିଦେବ। ଟିଚିଂ ଆପ୍ଟିଚ୍ୟୁଡ଼୍ ମୁଁ ବହୁତ ଅଳ୍ପ କ୍ଲାସ୍ ନେବି। ଟିଚିଂ ଆପ୍ଟିଚ୍ୟୁଡ଼୍ ବହୁତ ଅଳ୍ପ କ୍ଲାସ୍ ନେବି। ଅଳ୍ପ କ୍ଲାସ୍ ତୁମର ଯେତିକି ଦରକାର ମୁଁ ସେତିକି ବାସ୍, ଅଧିକା ଅଧିକା କ୍ଲାସ୍ ମୁଁ ନେବି ନାହିଁ ଟିଚିଂ ଆପ୍ଟିଚ୍ୟୁଡ଼୍ର। ତାପରେ ନେକ୍ସଟ ତୁମର ତ ଇଂଲିଶ ଆର୍ଟ୍ସ ପିଲାମାନଙ୍କର ସରିଗଲାଣି, ଇଂଲିଶ ଆର୍ଟ୍ସ ପିଲାମାନଙ୍କର ସରିଗଲାଣି ଅଲରେଡ଼ି, ଯେଉଁ ସେକ୍ସନ୍ 2 କଥା ମୁଁ କହୁଛି। ତାପରେ ସାଇନ୍ସ ପିଲାମାନଙ୍କର ତୁମର ଆଉ ଇଂଲିଶ ଆଉ ଯାହା ବି ରହିବ, ହିଷ୍ଟ୍ରି ରହିବ, ଯେଉଁ ଜିଓଗ୍ରାଫି ଏ ଯାହା ବି ରହିବ, ତ ତାକୁ ଆମେ ସାରିଦେବା ବହୁତ ଏଇ ମାସ ସୁଦ୍ଧା ନା। ଦେଖ, ଏଇଟା କି ମାସ ଚାଲିଛି ତୁମର? ଜୁନ୍ ମାସ। ଜୁନ୍ ଆଜି କେତେ ତାରିଖ? ଜୁନ୍ ଆଜି 19 ତାରିଖ। ତୁମର ଏକ୍ଜାମ୍ 40 ଦିନ ରହିଲା। ତୁମର ଏକ୍ଜାମ୍ କେତେ ଦିନ ରହିଲା? 40 ଦିନ ରହିଲା। ତ ତୁମର ଏକ୍ଜାମ୍ 40 ଦିନ ରହିଲା, ତ ସେହି ହିସାବରେ ଆମର ଏଇ ଜୁନ୍ ମାସରେ ଆମେ ଟୋଟାଲି ସିଲାବସ୍ କଭର୍ କରିଦେବା, ସିଲାବସ୍ କଭର୍ କରିଦେବା। ଯଦି ମ୍ୟାଥ୍, ସାଇନ୍ସ ପିଲାଙ୍କର ମ୍ୟାଥ୍ ଯଦି କିଛିଟା ଥାଏ ତ ଥିବ, ନହେଲେ ଫୁଲି କଭର୍ କରିଦେବା। ତାପରେ ଆମେ ଯେଉଁ କୁହନ୍ତିନି ନା, ତାପରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବା, ତାକୁ ପ୍ରାକ୍ଟିସ୍ କରିବା। ତାପରେ ଯାହା ବି କୋଶ୍ଚିନ୍ ଯେଉଁଠି ବି ଆସିଛି, ତ ତାକୁ ପ୍ରାକ୍ଟିସ୍ କରିବା। ତ ସବୁ ଫୁଲ୍ ମାନେ ଘାଣ୍ଟି ଦେବା। ଓକେ, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଯଦି ବି ତୁମେମାନେ 100% ମାନେ ସଫଳତା ଚାହୁଁଛ, ଚ୍ୟାନେଲକୁ ଏବେ ହିଁ ଯେଉଁ ସବସ୍କ୍ରାଇବ୍ କରି ରଖିଥାଅ। ଲାଇକ୍ ସେୟାର ତ ତୁମେମାନେ କରୁଥିବ ନିଶ୍ଚିତ। ବାସ୍, ନେକ୍ସଟ ଦେଖ କ'ଣ କହିଲା। ଭାକ୍ଚୁଅସ୍। ଭାକ୍ଚୁଅସ୍ ମିନ୍ସ କ'ଣ? 137, ଭାକ୍ୟୁଅସ୍ ମିନ୍ସ ତୁମର କ'ଣ ନା ଯେଉଁ ବୋଧ ଶକ୍ତିହୀନ, ମାନେ ଯେଉଁମାନେ କି ଠିକ୍ ମାନେ ବୋଧ ଶକ୍ତି ମାନେ କ'ଣ କହିଦିଅନ୍ତି ଜାଣିପାରନ୍ତିନି, ବୁଝିପାରିଲ ତ? ଆଗାଇଲ୍ ତାପରେ ହେଇଯିବ। ଆଗାଇଲ୍ ମିନ୍ସ କ୍ଷିପ୍ର, ଯାହା କହିବେ ଠିକ୍ ଠାକ୍ ବୁଝି ବୁଝି କହିବେ। ନେକ୍ସଟ ଦେଖ, ୱେଭେଗନ୍। ୱେଭେଗନ୍ ମିନ୍ସ ତୁମର କ'ଣ ନା ଦୁଃଖ ଭରା, ଦୁଃଖ ଭରା ଜୀବନ। ୱେଭେଗନ୍ ଲାଇଫ୍, ଦୁଃଖ ଭରା ଜୀବନ, ତ ଚିୟରଫୁଲ୍ ଲାଇଫ୍। ଓକେ, ସୁଖ ଭରା ଜୀବନ, ସୁଖ ଭରା ଜୀବନ। ବାସ୍, ବୁଝିପାରିଲ? ଏତିକି ହେଉଛି ତୁମର ଆଣ୍ଟୋନିମ୍ ଥିଲା। ୟା ଭିତରୁ ନିଶ୍ଚିତ ଆସିଯିବ, ଖାସ୍ କରି ଯେଉଁମାନେ କି ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ କହୁଛି। ତୁମର ହେଉଛି ଇଂଲିଶ ଏଠି 10 ମାର୍କ, ସେକ୍ସନ୍ 2ରେ ଇଂଲିଶ 10 ମାର୍କ ନା, ତୁମର ଇଂଲିଶ 10 ମାର୍କ ନା କ'ଣ? ଆଉ ହେଉଛି ଏଠି ତୁମର ଯେଉଁ ଏଠି ବି 10 ମାର୍କ। ତ ତୁମର 20 ମାର୍କ ପାଇଁ ତୁମେ ହିଁ ଇଂଲିଶଟା ଅଧିକା ଦେଖ, ବୁଝିପାରିଲ? ଇଂଲିଶ କ୍ଲାସ୍ଟା ତୁମ ପାଇଁ ହିଁ ମୁଁ ଅଧିକା ଆଣୁଛି, ତ ସେଥିପାଇଁ ତୁମେମାନେ ଟିକେ ଭଲସେ ଦେଖ। ତୁମରି ଉପରେ ମୁଁ ନେଇ ଆସିବି ଯେଉଁ ସିଙ୍ଗୁଲାର ପ୍ଲୁରାଲ୍ ବି ନେଇ ଆସିବି, ତାପରେ ତୁମର ଭାର୍ବ ବି ନେଇ ଆସିବି, ଆଡ଼ଜେକ୍ଟିଭ୍ କେଉଁଠି ବସିବ ନେଇ ଆସିବି, କାହିଁକିନା ତୁମର ସେଗୁଡ଼ା ସବୁ ହିଁ ଆସୁଛି। ଓକେ, ତ ବାସ୍ ତୁମର ବି ଆଉ ତ ଆର୍ଟ୍ସ ପିଲା ଆଉ ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ମୁଁ କହୁଛି, କାହିଁକିନା ଆର୍ଟ୍ସ ପିଲାମାନଙ୍କର ଯାହା କୋଶ୍ଚିନ୍ ସିଲାବସ୍ ଯାହା, କମର୍ସ ପିଲାମାନଙ୍କର ବି ସିଲାବସ୍ ସେଇଆ। ଆଉ ସାଇନ୍ସ ପିଲାମାନଙ୍କର ସିଲାବସ୍ ଯାହା, ବିଟେକ୍ ଆଉ ଯେଉଁମାନେ କି ଯେଉଁ ଇଏ ରହିଲେ, ତ ସେମାନଙ୍କର ହେଉଛି ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ସହିତ ସମାନ, ବୁଝିପାରୁଛ? ମୁଁ ଫୁଲି କ୍ଲିୟର କରିଦେଇଛି। ଯେଉଁମାନେ କି ସିଲାବସ୍ ଜାଣିନଥିଲେ, ମୁଁ ସବୁ ସିଲାବସ୍ କହିଦେଇଛି, ଭଲସେ ବୁଝେଇକି ବି କହିଦେଇଛି। ଆଉ ଯେଉଁମାନେ କି ଆପ୍ଲାଏ କରିସାରିଲଣି ନା କରିନ, 27 ତାରିଖ ପର୍ଯ୍ୟନ୍ତ ତୁମର ଲାଷ୍ଟ ଡେଟ୍, ଆଉ 7 ଦିନ ରହିଲା। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଶୀଘ୍ର କରିଦିଅ, କିଛି ବି ଅସୁବିଧା ନାହିଁ। କାହିଁକିନା ମୁଁ ଏଥିପାଇଁ ଅପଲୋଡ଼ କଲିନି ଯେ ଭିଡ଼ିଓ ହେଉଛି ଆପ୍ଲାଏ କରିବା ପାଇଁ, କାହିଁକିନା ଅନଲାଇନ୍ରେ ମୁଁ ଦେଖିଲି ବହୁତ ଭିଡ଼ିଓ ବୁଲୁଛି, ତ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ କ'ଣ ପାଇଁ ଫାଲତୁରେ ତମ ପାଖରେ ପହଞ୍ଚେଇବି, ଫାଲତୁରେ କ'ଣ ପାଇଁ ତମ ପାଖରେ ପହଞ୍ଚେଇବି? ଆଉ ଓଭିୟସଲି ତୁମମାନେ ସବୁ କରିସାରିଥିବ। ଯଦି ବି ନ କରିଛ, ମୋତେ କୁହ, ମୁଁ ପର୍ସନାଲି ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ କହିଦେବି କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ସ୍କ୍ରିନସଟ୍ କରିକି ଦିଅ, କେଉଁଠି କ'ଣ ଫିଲ୍ଅପ୍ କରିବେ କ'ଣ ନାହିଁ, ମୁଁ ସେଠି ତାପରେ ତୁମମାନଙ୍କୁ କହିଦେବି। ଓକେ, ବାସ୍ ମୁଁ ଏମିତିରେ କିଛି ବି ବନାଏନି। ମୁଁ ଦେଖିଲି ଅନଲାଇନ୍ରେ ବହୁତ ଭିଡ଼ିଓ ବନଉଛି କେମିତି ଆପ୍ଲାଏ କରିବ ବିଏଡ଼୍ ପାଇଁ, ତ ତୁମମାନେ ବି କରିପାରିବ, ତୁମମାନେ କରିବି ଥିବ। ବାସ୍ ଏତିକି, ଆଉ କିଛି ବି ନୁହଁ। ଆମର ମୁଁ କହିଲି ନା, ଏଇ ଜୁନ୍ ଏଇଟା ତୁମର ଚାଲିଛି ନା, ଜୁନ୍ 30 ସୁଦ୍ଧା, ଜୁନ୍ 30 ସୁଦ୍ଧା ଆମେ ଫୁଲି ତୁମର ସିଲାବସ୍ କମ୍ପ୍ଲିଟ୍ ହେଇସାରିଥିବ। ଆର୍ଟ୍ସ ପିଲାମାନଙ୍କର ଫୁଲି କମ୍ପ୍ଲିଟ୍ ହେଇସାରିଥିବ। ଆଉ ସାଇନ୍ସ ପିଲାମାନଙ୍କର ତୁମର କହୁଛି ନା ମୁଁ, ଯଦି ମ୍ୟାଥମେଟିକ୍ସ ଜଷ୍ଟ ଟିକେ ଥିବ ଥିବ, ବାସ୍। ମ୍ୟାଥମେଟିକ୍ସ ଦେଖ, ଯେଉଁ ତୁମେ ଦେଖ ମ୍ୟାଥମେଟିକ୍ସର ଯେଉଁ ଲଗ୍ ରହିଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିଛି, ତ ସେଗୁଡ଼ା ଦେଖ, ତୁମର ଅଧିକା କୋଶ୍ଚିନ୍ ଲଗ୍ରୁ ହିଁ ଆସୁଛି। ମୁଁ ତୁମକୁ ଏବେ ହିଁ କହିଦେଉଛି, ତୁମର ଅଧିକା କୋଶ୍ଚିନ୍ ନା ଲଗ୍ରୁ ହିଁ ଆସୁଛି। ଲଗ୍ର ମାନେ ତାର ଯେଉଁ ଫର୍ମୁଲା କିଛିରୁ ଆସୁନି, ଫର୍ମୁଲା କିଛିରୁ ଆସିଛି, ମାନେ ପର୍ଟିକୁଲାର ଫର୍ମୁଲା କିଛିରୁ ଆସୁଛି, ଯେଉଁଟାକି ମୁଁ ତୁମକୁ ଦେଖେଇଦେବି, ନେଇ ଆସିବି ଯେତେବେଳେ କୋଶ୍ଚିନ୍ ନେଇ ଆସିବି 2014ରୁ 2021 ପର୍ଯ୍ୟନ୍ତ, ଟିଲ୍ ଡେଟ୍ ପର୍ଯ୍ୟନ୍ତ ଯାହା ବି କୋଶ୍ଚିନ୍ ଯେତେବେଳେ ନେଇ ଆସିବି, ତୁମମାନଙ୍କୁ ଫୁଲି ପ୍ରୁଭ୍ କରି ଦେଖେଇଦେବି ଯେ ଲଗ୍ର କେଉଁଠୁ ତୁମର କୋଶ୍ଚିନ୍ଟା ଆସୁଛି। ଆଉ ମୁଁ ସେଇ ପର୍ଟିକୁଲାର ସେଇଟା ହିଁ ପଢ଼େଇବି, ପର୍ଟିକୁଲାର ସେଇଟା ହିଁ ପଢ଼େଇବି, ଯେଉଁଟାକି ତୁମେ ଫୁଲି ତୁମେ କରିକି ହିଁ ଆସିବ। ବୁଝିପାରିଲ ନା? ବୁଝିପାରିଲ ନା? ବାସ୍ ଏତିକି, ଆଜି ପାଇଁ ଭିଡ଼ିଓ ଏତିକି। ଯାହା ବି ଥିଲା ଆଣ୍ଟୋନିମ୍ସ, ଯେଉଁ 138ଟା ଥିଲା, ତୁମମାନଙ୍କ ସହିତ ସେୟାର କରିଦେଲି। ଆଉ କିଛି ବି ନାହିଁ ଆଣ୍ଟୋନିମ୍ସ। ଆଉ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣ୍ଟୋନିମ୍ ସିନୋନିମ୍ ଥିବ, ତ ତାକୁ ବି କହିଦେବା ଆମେ, କିଛି ବି ଅସୁବିଧା ନାହିଁ, ତାକୁ ବି ଦେଖିଦେବା। ତ ଦେଖିବ, ତୁମେ ଦେଖିବ, ୟାର ଭିତରେ ହିଁ ପଡ଼ିଥିବ। ଏ ଯେଉଁ ଜେନିଥ୍ ନାଦିର, ଏଇଟା ତୁମର ସବୁବେଳେ ହିଁ ଆସିଥାଏ, ବୁଝିପାରୁଛ ନା? ତ ପ୍ରାୟ ଟାଇମ୍ ଆସିଥାଏ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଆଉ ହେଉଛି ଚ୍ୟାନେଲକୁ ଲାଇକ୍ କରିବ, କିଛି ନହେଲେ ଆଟଲିଷ୍ଟ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ, ଓକେ। ଆଉ ଯଦି ବି ଯାହାର ବି PDF ଦରକାର, ଯାହାର ବି PDF ଦରକାର, ମ୍ୟାମ୍ ଏ PDF କାହିଁ, ମ୍ୟାମ୍ ସେ PDF କାହିଁ, ତୁମେ ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ ନା ଆଗେ। ମଡର୍ଣ୍ଣାଇଜ୍ ଯଦି ବି ଲିଙ୍କରୁ ତୁମର ଓପନ୍ ହେଉନି, ତୁମେ ସର୍ଚ୍ଚ କର ଆସିକି ମଡର୍ଣ୍ଣାଇଜ୍ ଓଡ଼ିଶା, ମଡର୍ଣ୍ଣାଇଜ୍ ଓଡ଼ିଶା କହିକି ସର୍ଚ୍ଚ କରିକି ତୁମେ ଜଏନ୍ ହେଇଯାଅ। ତାପରେ ଡିସ୍କସନ୍ ଗ୍ରୁପ୍ ଥିବ, ସେଠି ବି ଜଏନ୍ ହେଇଯାଅ, ବୁଝିପାରିଲ? ସେଠି ବହୁତ ପିଲା ଅଛନ୍ତି, ମୋତେ ବି ପ୍ରୋବ୍ଲେମ୍ ପଚାରୁଛନ୍ତି। ତ ତୁମେ ସେଠି ବି ଜଏନ୍ ହେଇପାରିବ। ସେଠି ଜଏନ୍ ହେଇଯାଇପାରିକି ତୁମେ ତୁମର PDF ସବୁ ଦେଖିପାରିବ। ତୁମେ ସେଠି ଜଏନ୍ ହେଇଯିବ, ମୋତେ ପଚାରିବ, ମ୍ୟାମ୍ ଏ PDFଟା କାହିଁ, ମୁଁ ପୁଣି ଥରେ ସେଣ୍ଡ କରିଦେବି ନା, ତୁମକୁ ଖୋଜିବା କ'ଣ ଦରକାର? ମୋତେ କହିବ, ତୁମର ଯାହା ବି ଯେଉଁଠି ବି ଅସୁବିଧା ହେବ ମୋତେ କହିବ, କିଛି ଅସୁବିଧା ନାହିଁ। ସେଥିପାଇଁ ତୁମେ ମୁଁ ପ୍ରଶ୍ନ ଯେଉଁ ଗ୍ରୁପ୍ ହିଁ ଖୋଲିଦେଇଛି, ତୁମେ ଯେଉଁଠି ବି ଯାହା ବି ପ୍ରୋବ୍ଲେମ୍ ହେବ ମୋତେ ଯେମିତି କହିପାରିବ। ଯେମିତି ତୁମର କିଛି ବି ମନରେ ରହୁଥିବ, ଏଇଟା ହେଲେ କ'ଣ ହେବ, ଏଇଟା ହେଲେ କ'ଣ ନ ହେବ, ବାସ୍ ସବୁ ଡାଉଟ୍ କ୍ଲିୟର୍ ପାଇଁ ମୁଁ ଅଛି। Okay, thank you.